ଅନୁଭୂତି ତୁମ ପ୍ରେମିକର ନୁହଁ, ମୋର।
ଆରେ, ସବୁ ଠିକ ଅଛି ନା?
Okay sir.
Okay Lisa, ବହୁତ ବଢିଆ।
ଟିକେ ରିଭାଇଣ୍ଡ କଲୁ ଏଇଟାକୁ।
ହଁ, ଆଗକୁ ଟିକେ ରିମାଇଣ୍ଡ କର।
କ'ଣ ଆନନ୍ଦ ସାର୍, କେମିତି ଲାଗିଲା ମୋ ଝିଅ? ବମ୍ବେ ମଡେଲଙ୍କଠୁ, ମାନେ ମୋ କହିବା କଥା ହେଲା ତାଙ୍କଠୁ ଭଲ ଲାଗୁଛି ନା? ଖାଲି ଲକି ନୁହେଁ, ବହୁତ ସୁନ୍ଦର ବି ସେ। ହଁ, ଦିଟା ଯାକ ଗୁଣ ଅଛି। ହେ ଭଗବାନ, କାହାରି ନଜର ନ ଲାଗିଯାଉ।
ତମ ଝିଅ ତ କିଛି ଗୁଣରେ କମ୍ ନାହିଁ ନା। ବାଘୁଣୀର ଝିଅ ତ ବାଘୁଣୀ ହବ ନା।
ଏକଥା ଆପଣ କହୁଛନ୍ତି ନା?
ହା, ରାଗନି ଜମା ମୋ ଉପରେ। ବାକି ସବୁ ପ୍ରତାପ ବାବୁଙ୍କର କାମ। କିଛି ମଡେଲ ମାନଙ୍କର ମା ମାନେ କୁହନ୍ତି, ମଡେଲ ଯେମିତି ବି ହଉନା କାହିଁ ପ୍ରତାପ ସାରଙ୍କ ଫ୍ରେମିଂରେ ପୁରା ସୁନ୍ଦର ଦେଖାଯାଆନ୍ତି। ହଁ କି ନାହିଁ କହିଲେ ଭାଇ?
ଏକଦମ ଠିକ କହିଛନ୍ତି ସାର୍, ଏକଦମ ରାବଣ ଭଳିଆ ଚେହେରାଙ୍କର। ହଁ କି ନାହିଁ? ଆଉ ନୁହେଁ ତ କଣ?
ଆଉ ନୁହେଁ ତ କଣ?
ଯଦି ଗୁରୁଜୀ ଏ କଥା କରିପାରିବେ ତ ତାହେଲେ ତାଙ୍କୁ ହିଁ କଷ୍ଟ୍ୟୁମ୍ ପିନ୍ଧେଇ ନଚେଇ ପାରିବେ ନା?
ଏମିତି ବି କ'ଣ କଥା? ଫ୍ରେଶ ମୁହଁ ଦରକାର, ଫ୍ରେଶ ମଡେଲ ଦରକାର, ଏମିତି କଥା କୁହନ୍ତି ପ୍ରତାପ ସାର୍। ତମ କଥା ନିଶ୍ଚୟ ମୁଁ ତାଙ୍କ ପାଖରେ କହିବି। ହଁ।
ନମସ୍ତେ ଅଙ୍କଲ।
ତମକୁ ଜଣା ଅଛି ନା ସେ କେତେ ସମୟ ପର୍ଯ୍ୟନ୍ତ ସୁଟିଂ କଲାଣି? ହଁ।
ଆମା।
ଏ କୁମାର, କେମିତି ମୋ କଷ୍ଟ୍ୟୁମ?
ଏଥିରେ କ'ଣ ବଡ଼ କଥା? ଗୋଟେ ଛୋଟ ସ୍କର୍ଟ ଆଉ ଗୋଟେ ଛୋଟ ବ୍ଲାଉଜ। ମୋ ମେକଅପ୍ ଦେଖିଲୁ କେମିତି ହେଇଛି? ଲିସା ଆଠୁ ଆଗରୁ କେବେ ସୁନ୍ଦର ଦେଖାଯାଇଛି?
ତୁ ଦେଖେ, ଯେତେ ପବନ ଦେଲେ ବି କପଡ଼ା ଉଠିଲାନି। କେମିତି ଉଡ଼ିଲାନି?
ସୁଭାଷ।
ହଁ।
ବହୁତ ବଢ଼ିଆ ଲାଗୁଛି। ଫ୍ୟାନ୍ର ବିଭିନ୍ନ ପ୍ରକାର ସର୍ଟ ଦରକାର, ସିଏ ବି ଡିଫରେଣ୍ଟ ଷ୍ଟାଇଲର। ହଁ Mala, Work is almost over.
Sir.
ଫ୍ୟାନ୍ର କିଛି ସର୍ଟ ନେବ।
Okay sir.
Note କର।
ସାର୍, ଅନୁର କଲ୍।
ଓହ।
ସେଇଠି ରହିଯା।
ହଁ।
ନାଇଁ, ଆପଣ ନୁହଁ, ଆପଣ ଯାଆନ୍ତୁ। ଇଏ ଅଲଗା। ଆବେ ଇଏଟା।
ଏ ମୋ ନାଁ ମଧୁ, ମୁଁ ବହୁତ ଥର ତତେ କହିଛି ଇଆଡୁ ସିଆଡୁ ମତେ ଡାକ ନା।
ଓ, ଏମିତି କଥା। ମୋ ପାଖରେ ଗୋଟେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଥିଲା ତ, ତୋରି ଭଳିଆ ପତଳା ଦୁର୍ବଳ ଥିଲା। ସେତେବେଳେ ତତେ ଦେଖେ ତା କଥା ମନେ ପଡ଼ିଯାଏ। ତା ନାଁ ଭାସ୍କର।
ଓ, ସେ ତମକୁ ଛାଡି ପଳେଇଲା?
ମୁଁ ତ ତାକୁ କାମରୁ ବାହାର କରିଦେନି ନା, ସେ ତା କ୍ୟାରିୟର ବନେଇବା ପାଇଁ ଯାଇଛି ନା। ତୁ ଟିକେ ମୋ ପାଇଁ ପାଣି ନେଇକିରି ଆସ।
ଏ ମୁଁ ପ୍ରଡକ୍ସନର ଲୋକ ନୁହଁ, ମୁଁ ଡ୍ରାଇଭର, ମୁଁ ତାଙ୍କୁ କହୁଛି।
ହଉ ହଉ, ତୁ ଶୁଣୁ, କାଲିଠୁ ତ ଏଠି ସୁଟିଂ ଚାଲିଛି, ହେଲେ ତୋର ତ ଦେଖା ନଥିଲା। ଆଜି ଯେତେବେଳେ ନୂଆ ଟୋକି ଚାଲି ଆସିଲା, ପୁରା ଦୌଡ଼ିକିରି ଚାଲି ଆସିଲୁ।
ଆଜି ଆପଣ ନେଲେ ନା, ମୁଁ ସପ୍ତାହ ହେଲା ଅପେକ୍ଷା କରିଛି।
ଓ ଆଚ୍ଛା, ତୁ ତାହେଲେ ସ୍କ୍ରିପ୍ଟ ପଢୁଛୁ। ଆଉ କେତେ କାମ ଅଛି ତୋର ଏଠି କରିବାକୁ? ଏଇ ପଙ୍ଖା ଇଆଡ଼କୁ ବୁଲା ତ। Light sound.
ହଁ ଝିଅ, ବାପା ସୁଟିଂରେ ଅଛନ୍ତି। ହଁ, ମୁଁ କାଲି ଯିବି ରେ ମା, 2 ଦିନ ଛୁଟି ଅଛି।
ନିଅନ୍ତୁ ସାର୍।
ହଁ, ମୁଁ ତୋତେ ପରେ ଫୋନ୍ କରୁଛି।
ନମସ୍କାର ସାର୍।
ନମସ୍କାର। ସକାଳେ ଥରେ ନମସ୍କାର କଲ ନା, ବେଶୀ କରିବା ଦରକାର ନାହିଁ। ସେସବୁ ଚୋରମାନେ କରନ୍ତି। ତମେ ଯାଅ।
କେତେ ଥର ତତେ?
ନାଇଁ ରେ ମା, ମୁଁ ଗୋଟେ ଚୋର ବିଷୟରେ କଥା ହଉଥିଲି। ମା, ମୁଁ ପରେ କଥା ହଉଛି, ରଖୁଛି।
ସାର୍।
ହଁ, ପଙ୍ଖାର ସର୍ଟ ନେଲଟି?
ହଁ, ନେଇଛି ସାର୍। ସାର୍, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଅଛି।
କ'ଣ ରିକ୍ୱେଷ୍ଟ?
ହୁଁ।
ନମସ୍କାର ସାର୍।
ହଁ, ନମସ୍କାର। ତମକୁ ତ ମୁଁ ବହୁତ ଦିନ ହେଲା ଦେଖିନି।
ମୁଁ ଭାବିଥିଲି ଆଉ ମତେ ଏଇଠି ଚାନ୍ସ ମିଳିବନି।
ତମେ କାହିଁ ସେମିତି ଭାବୁଛ?
ସାର୍, ଇଏ କହୁଛି ଏଠି ଗୋଟେ ସର୍ଟ ଦବ, ଆଉ ଏଇଟା ହେଉଛି ତା ରିକ୍ୱେଷ୍ଟ।
ମୁଁ ପେପରରେ ପଢ଼ିଥିଲି ତମେ କୋଉ ଫିଲ୍ମରେ ହିରୋଇନ୍ ହଉଛ ବୋଲି।
ନା, ସେ ହେଇପାରିଲାନି ସାର୍। ଗୋଟେ ଖରାପ ଟିମ୍ ଥିଲା ତାଙ୍କ ସହିତ, ମତେ ଜଣା ନଥିଲା। ଓଡ଼ିଆ କରିବା ପରେ ହିନ୍ଦୀ, ତାମିଲ, ତେଲୁଗୁ ଏସବୁ କରିବା ପାଇଁ କହିଲେ। ମତେ ଭଲ ଲାଗିଲାନି ସେସବୁ। ସତ କହିବାକୁ ଗଲେ ସେ ଡିରେକ୍ଟରକୁ ଓଡ଼ିଆ ବି ଜଣା ନଥିଲା। ମତେ ବି ଚାନ୍ସ ଦେବେ ସାର୍। ମୁଁ ଗରିବ ନାହିଁ ସାର୍, କିନ୍ତୁ ଏଇଟା ମୋର ଫ୍ୟାସନ୍ ଅଛି ସାର୍।
ହୁଁ, ଓକେ ଓକେ। ମାଲା।
Yes sir.
ଗୋଟେ ସାବୁନ ଆଡ୍ ଅଛି ନା?
ହଁ ସାର୍।
ସେଇଟା ଆମ କାର୍ତ୍ତିକାକୁ ଦେଇଦିଅ।
ନାଇଁ ସାର୍, ଆନନ୍ଦ ସାର୍ ଲିସା।
ଆରେ, ନିଶା ଏବେ ଗୋଟେ ସପ୍ରେ ଆଡ୍ କରିଛି ନା, ସାର୍ଙ୍କ ସହିତ ମୁଁ କଥା ହେବି।
Okay sir.
ତମେ ଏଇଟା କରିବ, ହେଲା?
Okay, thank you sir, thank you so much.
ଏମିତି କ'ଣ?
ମୁଁ ବହୁତ ଖୁସି। ଗୁରୁଜୀଙ୍କ ଆଡ୍ ଅଛି ନା, କାମ କରିବା ପାଇଁ ବହୁତ ଖୁସି ଲାଗିବ। ସାବୁନ ହେଇଥାନ୍ତା, ଖାଲି ଗାଧେଇଥାନ୍ତି।
ସାର୍, ସାର୍, ଗୋଟେ ମିନିଟ୍ ରୁହନ୍ତୁ।
ହଁ,
ଏବେ ଯାଏ ତ ସବୁ ଠିକ ଠାକ ଚାଲିଥିଲା, ୟା ପରେ କାହାକୁ ପଚାରିବା ଦରକାର?
ଏବେ କ'ଣ ପ୍ରୋବ୍ଲେମ୍ ହେଲା?
ସେ ଡାଇରେକ୍ଟର, ତା ନାଁ କ'ଣ?
ଗୁରୁଜୀ।
ଗୁରୁଜୀ। ତାଙ୍କୁ ଦେଖିଲେ ଜଣା ପଡୁଛି ସେ ଯେମିତି ସବୁ ପଇସା ଦଉଛନ୍ତି।
ହଁ, ତମର ଏବେ କ'ଣ ଦରକାର?
ହଁ, ଇଏ କେମିତି କ'ଣ କହିବି ମୁଁ କିଛି ବୁଝିପାରୁନି।
ଓ ବାବୁ, ସେ ଖଟ ଉପରେ ଯୋଉ ଝିଅଟା ଶୋଇଥିଲା ନା, ଏବେ ଯୋଉ ସୁଟିଂ ଦେଖୁଥିଲ ନା, ସେଇ ଖଟ ଉପରେ ଆପଣଙ୍କ ପଙ୍ଖାର ନାଁ, ସୋ ସେଇଟା ଆକ୍ଚୁଆଲି ଗ୍ରାଫିକ୍ସ ଜରିଆରେ ହବ।
କାହା ଉପରେ? ହଁ, ଆଚ୍ଛା,
ଆଉ ସେ ଗ୍ରାଫିକ୍ସ ଉପରେ ଫିମେଲ ଭଏସରେ ତମ ପଙ୍ଖାର ନାଁ ଏକଦମ ଝାକାସ ଶୁଣାଯିବ,
ହଁ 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 ହଁ, ଫିମେଲ ଭଏସ?
ମାନେ ଝିଅ ପିଲା ଭଏସରେ।
ଆରେ ତା ମାନେ ଝିଅର ନାଁଟା ରହିବ। ଇଆର କ'ଣ କରାଯିବ? ହଁ ସାର୍, ଶୁଣନ୍ତୁ ଶୁଣନ୍ତୁ। ଆରେ ସାର୍, ସାର୍, ଆଉ ଗୋଟେ କଥା ପଚାରିବାର ଥିଲା।
ଆରେ ତମେ ମୋତେ କ'ଣ କ'ଣ କହୁଛ? ଆପଣ ଏଡ଼େ ବଡ଼ କୋଟିପତି, ଆପଣ ମୋତେ କ'ଣ ଡାକିଲେ? କ'ଣ କହିଲେ? ସାର୍ କହିଲେ? ଆରେ ବଡ଼ ବାବୁ ମୋତେ ଭିଲିଆନ ଡାକନ୍ତି, ଆପଣ ବି ମୋତେ ସେମିତି କ'ଣ ଡାକନ୍ତୁ ନା।
ହଁ, ଆରେ ଭିଲିଆନ।
ମୁଁ ତ ଆପଣଙ୍କୁ ମଜାକରେ ଏମିତି କହୁଥିଲି, ଆପଣ ତ ପୁରା ସିରିୟସ୍ ନେଇଗଲେ।
ହଁ, ଠିକ ଅଛି। ଆରେ ଭିଲିଆନ ସାର୍, ୟା ପରେ କ'ଣ ହବ?
ଏବେ ତ ପ୍ୟାକଅପ୍ ହେଇଗଲା, ଖାଲି ଷ୍ଟୁଡ଼ିଓ ଭିତରେ କାମ ବାକି ଅଛି।
ହଁ, ସବୁ ଠିକ ଅଛି। ମୁଁ କ'ଣ କହୁଥିଲି, କିଛି ଅଲଗା କଥା ଥିଲା।
ଓ, ମିକ୍ସିଂ ଆଉ ଗ୍ରାଫିକ୍ସ ବିଷୟରେ ପଚାରୁଛନ୍ତି ତ?
ଆବେ ମିକ୍ସିଂ ଡବିଂ କଥା ନୁହଁ, ମୁଁ ଏତେ ବୋକା ନୁହଁ। ମୋ ଫ୍ୟାନ୍ ଆଗରେ ଯୋଉ ମଡେଲଟା ଥିଲା ତା ନାଁ କ'ଣ?
ଲିସା, ପୁରା ନା ଏଲିଜାବେଥ।
ହଁ, ସେ ଯିଏ ବି ହଉ, ତାକୁ ବାକି କଥା କହିଦେଇଛ ନା?
କୋଉ କଥା?
ଆରେ ପୁଣି, ଆରେ ଯେତେବେଳେ ପ୍ରୋଜେକ୍ଟ ମୋ ପାଖରୁ ତମେ ତମ ବାପା ନେଇଥିଲ, ବହୁତ କଥା ମତେ କହିଥିଲ, ଏସବୁ କଥା ଭୁଲିଗଲ ନା?
ହୁଁ, ହଁ, ହୁଁ। ଆରେ କିଏ ନିଶା? ଆରେ ମୋ ଭାଇ, ତମଠୁ ବହୁତ ଭଲ ଭଲ ଲୋକ ତାକୁ ପାଇବାକୁ ଚେଷ୍ଟା କରିଛନ୍ତି, ତାଙ୍କୁ ମିଳିଲାନି। ତା ମା ନା ଗୋଟେ ରାକ୍ଷସୀ। ସିଏ ଯେତେବେଳେ ଜଳିକି ଆସିବ ନା, ତମ କମ୍ପାନୀର ପଙ୍ଖା ଗୁଡ଼ା ଆପେ ଆପେ ସବୁ ବୁଲିବ, ବନ୍ଦ କଲେ ବି ବନ୍ଦ ହବ ନାହିଁ।
ଆରେ ସେ କଥା ନୁହେଁ ସାର୍, କଥା କ'ଣ କି ଆପଣ କହିଥିଲେ ସବୁ ମଡେଲ ଆଭେଲେବୁଲ ହେବେ ବୋଲି, ସେଥିପାଇଁ ସବୁ ପଇସା ମୁଁ ଖର୍ଚ୍ଚ କଲି।
ଆରେ ମୋ ଭାଇ, ମୁଁ ତୁମକୁ ଖାଲି କହିଲି ଲିଜା ହେଇପାରିବନି, ଆହୁରି ବହୁତ ମଡେଲ ଅଛନ୍ତି ନା।
ଆଚ୍ଛା,
ଆଉ ନୁହେଁ ତ କ'ଣ, ମୋ ପାଖରେ ଆହୁରି ଝାକାସ ମଡେଲ ଅଛନ୍ତି।
ତାମାନେ ମୁଁ ଯାହା ଶୁଣିଥିଲି ସବୁ ସତ କଥା।
ଆରେ ସତ କ'ଣ, ପୁରା ଗରମା ଗରମ।
ହଁ, ସେଇଟା ହିଁ ଦରକାର।
କ'ଣ ଗରମା ଗରମ ଦରକାର? ସିଏ ପୁରା ଫୋର୍ ସେଲ୍ ଅଛି।
ଫୋର?
ଆ ଫୋର୍ ସେଲ୍। ଯଦି ତୁମେ କହୁଛ ଆଉ ଥରେ ଦେଖିବା ପାଇଁ।
ହଁ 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 ହଁ
ଆ, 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 ଆ।
ହଁ ହଁ, ଫୋର ସେଲ୍। ହାଏ, ମାଲ ଦିଟା ବହୁତ ବଢିଆ ହେଇଛନ୍ତି। ଏ କିଏ?
ହଁ, ଇଏ ଗୋଟେ ଆର୍ଟ ସୁଟିଂ ପାଇଁ ଆସିଛି।
ଓ, ଏମିତି ଷ୍ଟୁଡିଓ ମତେ ବି ଦରକାର।
ମା।
କାହା ସହିତ ଦେଖା କରିବାକୁ ଆସିଛ?
ସାର୍ଙ୍କୁ ଦେଖା କରିବାକୁ ଆସିଥିଲି। ସାର୍ କଲ୍ କରିଥିଲେ।
ଆପଣ ଯାହା କଥା କହୁଛନ୍ତି ତାଙ୍କର ପର୍ସନାଲ ସେକ୍ରେଟାରୀ ମୁଁ, ଏ ଷ୍ଟୁଡ଼ିଓର ଅଲ୍ ଇନ୍ ଅଲ୍ ମୁଁ। ଏବେ କୁହ କାହିଁକି ଆସିଛ? ଏ ଟୋକା କ'ଣ ତାଙ୍କ ସାଙ୍ଗରେ?
ଆକ୍ଚୁଆଲି ମୁଁ ବି ଏଠି ଅଲ୍ ଇନ୍ ଅଲ୍ ଭଳିଆ ଅଛି।
ହଁ, ସେ ମାଲିକ ପାଇଁ ତମ ଦି ଜଣଙ୍କର ନିହାତି ଦରକାର କ'ଣ? ସେମିତିରେ ବି ମୋର ବହୁତ କାମ ଅଛି, ଶୁଣିପାରିଲନି ବୋଧେ?
ମୋତେ ତ କିଛି ଜଣା ନାହିଁ, କିନ୍ତୁ କହିଥିଲେ କାମ ଅଛି।
ହଁ, ଏଇ ଅଣ୍ଡରଗାର୍ମେଣ୍ଟ ଭଳିଆ।
ହଁ, ସେଇ କଥା ତ ଲେଡ଼ିଜ୍ ମାନଙ୍କର।
ଲେଡିଜ୍ ନେଇ, ବାଡ଼ିସ୍ ବାଡ଼ିସ୍। ଏଇ ଝିଅଟି ମଡେଲ।
ହଁ, ଏଇ ଝିଅ, ଇଏ ମୋ ଝିଅ।
ହଁ, ଟିକେ ଠିଆ ହୁଅ। ଆରେ ତମେ କାଇଁ ଉଠୁଛ? ବସ, ତୁମେ ବହୁତ ଜାଗାରେ ଉଠୁ ବସ ହେଇଛ। ହଁ, ଠିଆ ହେଲ। ଟିକେ ବୁଲିଲ। ଆଚ୍ଛା, ବଡ଼ ସାର୍ ଏ ଝିଅକୁ ଦେଖିଛନ୍ତି?
ହଁ, ଫଟୋ ଦେଖିଥିଲି।
ଏ ଫଟୋ କ'ଣ 3D ନା କ'ଣ? ଆଁ ଆରେ
କେତେ ବଦମାସ ଲୋକଟା।
କ'ଣ ମୁଁ?
ଏ ତମେ ନୁହେଁ, ସିଏ ଯିଏ ପଇସା ଖର୍ଚ୍ଚ କରୁଛି ତାର କିଛି ଭ୍ୟାଲୁ ନାହିଁ।
ଓହୋ ହୋ ହୋ, ହଁ, ଠିକ୍ ସେଇଆ।
ଦେଖ, ବସିଯା। ସେ କିଏ ଥିଲେ?
ସିଏ ଏଠିକା ଲୋକ, ସିଏ ଭଲ ଲୋକ ନୁହଁ। ଆମେ ତା ସାଙ୍ଗେ ବେଶୀ କଥା ହଉନି, ତା ସହିତ ବେଶୀ କଥା ହୁଅନି। ତୁ ଡରନା, ସେମିତି ସେ ଚାଲେ।
ଭାଇ, ତମେ ଚାଲ ଏଠୁ। ଆରେ ଚାଲ।
ନାଇଁ, ମୁଁ ଗୋଟେ କଥା ପଚାରିବାକୁ ଚାହୁଁଥିଲି। ସେ ଝିଅର ମା ତମ ସାର୍ଙ୍କ ବିଷୟରେ ଗୋଟେ କ'ଣ କହୁଥିଲା, ସେଇଟା କ'ଣ?
ସେ ଆକ୍ଚୁଆଲି ଅଣ୍ଡର ଗାର୍ମେଣ୍ଟ କଥା କହୁଥିଲା।
ଅଣ୍ଡର ଗାର୍ମେଣ୍ଟସ୍ ସେଇଟା କ'ଣ?
ସେ କିଛି ନୁହେଁ, ସେସବୁ ଝିଅ ପିଲାମାନେ ଭିତରେ ପିନ୍ଧନ୍ତି।
ସେ ଝିଅ କାହିଁକି ଆସିଛି?
ସେ ଆଡ଼ରେ କାମ କରିବାକୁ ଆସିଛି।
ଖାଲି ସେ ଅଣ୍ଡର ପିନ୍ଧିକି ସେ ଝିଅ କ୍ୟାମେରା ସାମ୍ନାରେ?
ଆରେ ସେ ଆଡ୍ ତ ସେମିତି କରିବାକୁ ପଡ଼ିବ ନା।
ଆରେ ବାପରେ, ମୁଁ ଦେଖିପାରିବି?
ସେ ଆଡ୍ ଯେତେବେଳେ ରିଲିଜ ହେବ ଆମେ ସବୁ ଦେଖିବା।
ଆରେ ସେ କଥା ନୁହେଁ, ମତେ ସିଧା ଦେଖିବାର ଅଛି।
ତମର ପସନ୍ଦ ହେଇଗଲା? ପୁରା ପସନ୍ଦ? ସିରିୟସ୍? ମୁଁ ଆରେଞ୍ଜ କରିବି।
ସତରେ?
ହଁ।
ବହୁତ ଦିନ ହେଲା ମୁଁ ଇଣ୍ଡିଆରୁ ବାହାରେ ଥିଲି।
ହଁ।
ସବୁବେଳେ ଲୋକ କହୁଥିଲେ ବିଜନେସ୍ କର।
ହଁ।
ୟା ପରେ ମୁଁ ଏଇଟାକୁ ଚାଲୁ କରିଥିଲି। ଏବେ ମୁଁ ଭାବୁଛି ଏମିତି କିଛି ଅଣ୍ଡର ବିଜନେସ୍ ଆରମ୍ଭ କରିବି ତ ମାସକୁ ମାସ ଗୋଟେ ଗୋଟେ ଆଡ୍ କରି ଚାଲିଯିବା।
କଣ ଏଇ ସାର୍, କଣ ଦି ଜଣ ମିଶିକି ଗୋଟେ ଆଲୋଚନା ଚାଲିଛି?
କଣ ଡାକିଲ ମତେ?
ବଡ ସାର୍।
ଆରେ କଣ ଡାକିଲ ତମେ? ମୋ କମ୍ପାନୀରେ ଯେଉଁମାନେ କାମ କରନ୍ତି ସେମାନେ ଡାକନ୍ତିନି। ଧନ୍ୟବାଦ।
ସେସବୁ ଛାଡ଼, ବର୍ତ୍ତମାନ କଣ ଅଛି କୁହ।
କଣ କହିବି ତମକୁ, ସବୁ କିଛି ହେଇଗଲା ପରେ କିଛି ହେଲାନି।
ଏମିତି କାଇଁ ଭିଲିଆନ?
ଆକ୍ଚୁଆଲି ସେ କହୁଛି ତାକୁ ଲିଜା ଦରକାର।
ସେସବୁ ମୁଁ ଦେଖିଦେବି। ହଁ।
ସତରେ?
ହଁ, ପୁରା 100%। ଆପଣ ଟିକେ ଯାଇକିରି ଆସନ୍ତୁ ବଡ଼ ବାବୁ। ଏ ଭିଲିଆନ, ତୁ ଆଡ଼କୁ ଆ। କାମ ସରିଗଲା, ଆଉ ଗୋଟେ ଦକ୍ଷିଣା ଦେବାକୁ ପଡ଼ିବ। ତୁ ଯାହା ଭାବିଛୁ କାମଟା ଏତେ ସହଜ ନୁହଁ।
କୋଉ କାମ?
ଏଇ ଯୋଉ ଆରେଞ୍ଜମେଣ୍ଟ। ଚାଲ ଏବେ ଯିବା।
ଦେଖ କ'ଣ କହିଲା, ମୁଁ ସବୁ କିଛି କହିଦେଲି ତ ସାରା ରେସ୍ପେକ୍ଟ ଚାଲିଗଲା। ମୋ ଭଳି ଲୋକଙ୍କ କଥା କେହି ବୁଝିପାରିଲେନି।
ହ୍ୟାଲୋ ଅଶୋକ, କହ ଭାଇ।
କୋଉଠି ଅଛୁ ତୁ?
ଆରେ ମୁଁ ତତେ ଡାକିବାର ଥିଲା, ଗୋଟେ କାମ ଥିଲା।
କଣ କିରେ?
ତୋ ବାପାର ପର୍ସନାଲ ଆସିଷ୍ଟାଣ୍ଟ ମତେ କହିଲେ ଗୋଟେ ଜବରଦସ୍ତ କଥା ଅଛି।
ମୋ ବାପା ପାଖରେ କଣ ଅଛି ମୁଁ ଜାଣିନଥିବି? ଇଏ କେମିତି କଥା? ଚାଲ ଗୋଟେ କାମ କର, ତୁ ଷ୍ଟୁଡିଓକୁ ପଳେଇ ଆ, ସେଇଠି ବସି କଥା ହବା।
ଆରେ ଗଣପତି ବାବା, ମୁଁ ଯାଉଛି।
ଆସନ୍ତୁ ସାର୍। ବଡ଼ ସାର୍, ଇଏ ହେଲେ ସେଇ ଝିଅ ଗଙ୍ଗା।
ଚେହେରା ତ ଠିକ ଅଛି, ସାଇଜ ଟିକେ ବଡ଼ ଅଛି କି?
ମୁଁ ସବୁ ଦେଖିନେବି ସାର୍।
ଓ ଠିକ ଅଛି।
ଦେଖିଲ, ବଡ଼ ସାର୍ଙ୍କୁ ପସନ୍ଦ। ଆ ମାପିଦବା। ଏ ଝିଅ, କଂସେଇ ଖାନାରେ ଛେଳି ଡରିଲା ଭଳିଆ ତୁ ଜମା ଡର ନା। ମତେ ଟିକେ ମାପ ନବାକୁ ଦେ ତୋର। ଏ ଏଇଟା ଟିକେ ଧରିଲୁ। ଏ ମାପ ଗୁଡାକ ଠିକରେ ଲେଖିବୁ। ଆ, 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 33, 33, ଏ 33 ଲେଖ।
ମୁଁ ମାପିଦେବି କି? ହଁ ଠିକ ଅଛି, ମୁଁ ଲେଖୁଛି।
ଆ, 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 34। 32। ମତେ ଆଉ ଟିକେ ଦେଖିବାର ଅଛି।
ସାର୍, ମତେ କ'ଣ ମାପୁଛ?
ଆଚ୍ଛା, ଟିକେ ଭୁଲ ହେଇଗଲା। ଝିଅ, ଟିକେ ଏଠିକି ଆସିଲୁ, ଏଠିକି ଆସିଲୁ ମା, ଏପଟକୁ ଆ, ଏପଟକୁ ଆ।
ତୁମ ନାଁ କ'ଣ? Nice name.
ମୁଁ ଆପଣଙ୍କୁ ଆଗରୁ କୋଉଠି
କୋଉଠି? ସାହୁ ସାର୍, କୁମାର ସାର୍, ମୁଁ ଯାଉଛି। ମୋ କଷ୍ଟ୍ୟୁମ୍ କୋଉଠି ଅଛି?
ଏ ସେଠି ଅଛି।
କଣ ନାଁ କହିଲ ତମର?
ଗଙ୍ଗା।
ହଁ, ପ୍ରଥମେ ଗଙ୍ଗା ରହିଥାଏ, ତାପରେ ନାଁ ବଦଳେଇ ଦିଅନ୍ତି।
ମା।
ହଁ ଠିକ ଅଛି, ଚାଲ ଚାଲ, ମୁଁ କିଛି କହୁନି।
Okay, bye.
ତୁ ତ ଆଗ ଚାଲ। ଦେଖୁଛୁ ତ କେତେ ନୂଆ ନୂଆ ଝିଅ ଆସୁଛନ୍ତି। ଗୋଟେ ଭଲ ଆଡ୍ ମିଳିଛି ତ ତୁ ରକେଟ ଭଳିଆ ଉଡୁଛୁ। ଗୋଟେ ଭଲ ଚାନ୍ସ ମିଳିଯିବ ତ କେଜାଣି ତୁ କଣ କରିବୁ।
ଏଥିପାଇଁ ମୁଁ କଣ କରିବି ମା? ଯାଇକି କ୍ୟାମେରା ସାମ୍ନାରେ ଠିଆ ହେବି ନା କଣ?
ସେମିତି ମୁଁ କିଛି ବି ତୋତେ କହିନି। ଏସବୁ ଆନନ୍ଦ ସାର୍ଙ୍କର ଖେଳ।
ଏଠି ତ ବହୁତ ବଡ଼ ବଡ଼ କମ୍ପାନୀ ଅଛି ମା, ତମେ ଏଥିପାଇଁ କାହିଁକି ଚିନ୍ତା କରୁଛ?
ଲିସା, ତୁ ଏମିତି କଥାବାର୍ତ୍ତା କରନି।
ମୋର ଗେହ୍ଲା ମା, ଏଠି ଖାଲି ସୁନ୍ଦରତାରେ ଚଳିବନି, ମଡେଲ ହବା ପାଇଁ ଭାଗ୍ୟ ଥିବା ଦରକାର, ସେଇଟା ମୋର ଅଛି।
ଦେଖ, ଏସବୁ ଅଣ୍ଡରଗାର୍ମେଣ୍ଟସ୍ ବି ଏତେ ଖରାପ ନୁହେଁ ନା। ଏମିତି ସବୁ ଆଡ୍ କରି ବଡ଼ ବଡ଼ କମ୍ପାନୀ ମାନେ ବଡ଼ ବଡ଼ ଲୋକମାନଙ୍କୁ ନଚେଇଥାନ୍ତି। ଏଇ ଦି ଚାରିଟା ଫଟୋର ଦାମ କେତେ ତୁ ଜାଣିଛୁ? 25,000। ସେଇ ଟଙ୍କା ତକ ସେଇ ମା ଆଉ ଝିଅ ସବୁ ନେଇଯିବେ।
ମୁଁ କିଛି ଅଲଗା ପ୍ରକାର ଭାବିଥିଲି ମା।
କୋଉ କଥା, କୋଉ କଥା କହ ମତେ।
ଯେତେବେଳେ ପ୍ରଡ୍ୟୁସର ଆମକୁ କହିଥିଲେ ଯେ ଏସବୁ ତମମାନଙ୍କ ପାଇଁ, ହେଲେ ତମ ଭଳି ମା ମାନେ ବି ପିନ୍ଧି ପାରିବେ ତାକୁ, ସେ ସବୁ ପିନ୍ଧିକି ତମେ ବି ଗୋଟେ ମଡେଲ ଭଳି ଦେଖାଯିବ ଆଉ ସମସ୍ତେ ବି ତମକୁ ପସନ୍ଦ କରିବେ।
ମଧୁ।
ଆରେ ସ୍ୱାତି, ମୋ କଥା ଟିକେ ବୁଝ। ଆରେ ମୁଁ ଗୋଟେ ସାଧାରଣ ଡ୍ରାଇଭର, ମୁଁ ଏଠି କିଛି ଡିସାଇଡ୍ କରିପାରିବିନି, ସେ ସବୁ ଅଲଗା ଲୋକର କାମ। ହଁ, ଆରେ ମୁଁ ଏଠି ପା ସବୁ ଲୋକଙ୍କୁ ତମ ବିଷୟରେ କହିସାରିଛି। ଆରେ ଟିକେ ଅପେକ୍ଷା କର, ତାପରେ ଦେଖ କଣ ହଉଛି।
ହଁ, ଗୋଟେ ମିନିଟ୍ ଟିକେ ହୋଲ୍ଡ କର। ଏ ମଧୁ, ସେ ନିଶାର କାମ ସରିଗଲା, ଗାଡ଼ି ନେଇ ତାକୁ ଟିକେ ଛାଡ଼ି ଆସ।
ଠିକ ଅଛି ସାର୍। ହଁ, ମୁଁ କ'ଣ କହୁଥିଲି? ହଁ, ସେଇ କଥା କହୁଥିଲି। ଗୋଟେ ଆକ୍ଟ୍ରେସକୁ ହେଲ୍ପ କରିବାରେ ମୋର ବହୁତ ଇଣ୍ଟରେଷ୍ଟ ଅଛି। ଏଇଟା ହେଲା ସାଇନର ଷ୍ଟୁଡିଓର କଷ୍ଟ୍ୟୁମ ରୁମ୍। ଆମ ଇଣ୍ଡଷ୍ଟ୍ରିର ବହୁ ବଡ଼ କଳାକାରମାନେ ଏଇ କଷ୍ଟ୍ୟୁମ ରୁମ୍ରେ କଷ୍ଟ୍ୟୁମ ଚେଞ୍ଜ କରୁଛନ୍ତି। ସେମାନେ କେତେବେଳେ ଖୋଲିବେ, କେତେବେଳେ ପିନ୍ଧିବେ, ସେଟା ମୁଁ ଡିସାଇଡ୍ କରେ। ଏଇ ଜାଗାର ରାଜା ମୁଁ।
ବୁଝିଲ ମାଉସୀ, ନୂଆ ନୂଆ ଏମିତି ଟିକେ ପ୍ରୋବ୍ଲେମ ହୁଏ, ପରେ ସବୁ ଠିକ ହେଇଯିବ।
ଆଚ୍ଛା, ଏପଟକୁ ଦେଖିଲ, ଲାଜ କଲେ କିଛି ଘଟଣା ଘଟିବନି। ଏ କଲର ଦେଖୁଛ ନା, ବହୁତ ଲକି କଲର। ଯଦି ଏ କଲର ପିନ୍ଧି ଆରମ୍ଭ କରିବ, ତେବେ ଆପଣଙ୍କୁ ଆଉ ଇଏ ପିନ୍ଧିବାକୁ ପଡ଼ିବନି।
ମା, ମୁଁ ଏଗୁଡ଼ା ପିନ୍ଧିକି କେମିତି?
ତୁ କ'ଣ ଏମିତି କହୁଛୁ? ଅଣ୍ଡରଗାର୍ମେଣ୍ଟ ଆଡ଼ରେ କ'ଣ କିଏ ଶାଢ଼ୀ ପିନ୍ଧେ କି? ଆପଣମାନେ ଯଦି ଟିକେ ବାହାରକୁ ଯିବେ, ମୁଁ ଆକୁ ପିନ୍ଧେଇଦେବି।
ହଉ ଠିକ ଅଛି, କିଏ ପିନ୍ଧୁଛ ପିନ୍ଧ।
ହୁଁ। ଆମେ ଯେତେବେଳେ ଯାଇ ଭିତରେ ଅଛୁ, ଗେଟ୍କୁ ବନ୍ଦ ରଖିଥିବୁ। ନେ, ଏଇଟା ରଖିଥା।
ଆଚ୍ଛା ଦେଖ, ଝିଅଟା ଟିକେ ଛୋଟ ଅଛି, କିଛି ଅସୁବିଧା ହବନି?
ଏ ଚାଲ ତୁ ଭିତରକୁ। ମିନିଷ୍ଟର ପୁଅ ପାଇଁ କଣ ଅସୁବିଧା?
ଆରେ ଭାଇ, ତମେ ଚାଲ ତ ଆଗ।
ଚାଲ ଭିତରକୁ।
ତ।
ତୁ ଏ ସବୁ ଫଟୋ ଦେଖେ, ହିନ୍ଦୀ ଓଡ଼ିଆ ମଡେଲ ସବୁ କେତେ ଶୀଘ୍ର ସେମାନେ ମଡେଲ ବନି ଯାଉଛନ୍ତି। ଏତେ ଭିଡ଼ ଭିତରେ ସେମାନେ ସୁଟିଂ କରୁଛନ୍ତି, ତାପରେ କେତେ ଫେମସ୍ ହେଇଯାଉଛନ୍ତି ସେମାନେ। ମୁଁ ତତେ ଏବେ ଗୋଟେ କଥା କହୁଛି, ଗୋଟେ ଝିଅର ସୁନ୍ଦରତା ସମସ୍ତଙ୍କୁ ଦେଖେଇବା ଦରକାର।
କିନ୍ତୁ ମା।
କ'ଣ କିନ୍ତୁ ମା?
ମୋ ଫଟୋ ଯଦି ରାସ୍ତାକୁ ଆସିଯିବ, ତାହେଲେ ମୋ ଭବିଷ୍ୟତ କ'ଣ ହବ?
ତୁ ଭଲ କାମ କଲେ ଶୀଘ୍ର ଫେମସ୍ ହେଇଯିବୁ। ତୁ ଜାଣିଛୁ ନା, ଗୋଟେ ହିନ୍ଦୀ ଫିଲ୍ମ ଆକ୍ଟ୍ରେସକୁ ବାହା ହେବା ପାଇଁ କେତେ ଲୋକ ଝଗଡ଼ା କରନ୍ତି?
ମୁଁ ସେଗୁଡ଼ା ଜାଣିନି। ସେ ସତ ହଉ କି ମିଛ ହଉ, ମୁଁ ସେଗୁଡ଼ା ଜାଣିନି।
ତୁ ଯଦି ଦେଖ, ତୁ ଯଦି ଏଇଭଳିଆ କଥା କହିବୁ, ତାହେଲେ ପଇସା କମେଇ ପାରିବୁନି। ତୁ ତ ଏବେ ମୋ କଥା ମାନ। ତୁ ଏତେ ଭାବନି, ଆର୍ଟ ପାଇଁ ତୟାର ହେଇଯା। ଏଇଟା ପିନ୍ଧି।
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ ଆସ, ବସ ବସ, ଆସ, ଆସନ ଗ୍ରହଣ କର, ବସ। ଆପଣଙ୍କ ସେଇଠି ଅପେକ୍ଷା କରିଛି, ଏବେ ଆସିଯିବ। ହଁ, ଆଉ ଘଣ୍ଟାଏ ପରେ ଏ ଶୋ ଚାଲୁ ହେଇଯିବ।
ଆଜିକାଲି ଝିଅମାନେ ଖରାପ ହେବାର କାରଣ ଏଇଭଳି ମା ଥିବାରୁ। ଦେଖ କେମିତି ଖୋଲୁଛି।
ଏସବୁ ମୋ ଘରେ ଜାଣିଲେ ମୋ ଜୀବନ ନେଇଯିବେ।
ହଁ, ଜାଣିଛି ଜାଣିଛି, ସିଏ ବି ବହୁତ ଭଦ୍ର ଲୋକ ନା, ସେଣ୍ଟ ଜନ୍ସଙ୍କ ପରି। ଆଗ ଗାଡି ବାହାର କର।
କାହିଁକି ଏମିତି କରୁଛ, ମା?
ମଧୁ ମାଇ ଡିଅର, ତୁ ଚୁପ୍ ରହ। ସେପଟେ ଗୋଟେ ଲୋକର ହାତ ଗୋଡ ଥରୁଥିବ।
ଏ ମା ଆଉ ଝିଅ କୁଆଡ଼େ ଗଲେ? ଏତେ ସମୟ ହେଲା, ବହୁତ ସମୟ ହେଇଗଲା ନା। ମା ଡାଇନା, ଏତେ ସମୟ କ'ଣ ଲାଗୁଛି? ଗୋଟେ ଘଣ୍ଟା ହେଇଗଲାଣି ତୁ ଗାଧଉଛୁ। ଓ ଓହୋ।
ଭାଇ, ଆପଣ ମାଙ୍କ କଥାକୁ ନେଇ କିଛି ମାଇଣ୍ଡ କରିବେନି ପ୍ଲିଜ୍।
ହୁଁ। ସେସବୁ କଥା ମୁଁ ମନକୁ ନିଏନି।
ଆରେ, ସିଏ କାହିଁ ଖରାପ ଭାବିବ? ସିଏ ତ ଆମରି ଲୋକ ନା। ତୁ ଭିତରକୁ ଆ।
ହଁ।
ଡାଏନା, ଦେଖ, ମମି ଆଉ ଭଉଣୀ ଆସିଗଲେ।
ବାପା।
ଆ ମା, କଣ କାମ ହେଲା ଆଜି?
ହଁ, ବହୁତ ବଢିଆ ଆଡ୍। 1 ମିଟର କପଡ଼ାରେ ସ୍କର୍ଟ ଆଉ ବ୍ଲାଉଜ ତିଆରି କରିଛନ୍ତି। ତାକୁ ହିଁ ଦେଖିବା ପାଇଁ ଏତେ ଲୋକ।
ତୁମେ କାହିଁ ଏମିତିଆ ଡ୍ରେସ୍ ପିନ୍ଧେଇଲ?
ହଁ, ଆରେ ବାପ ରେ ବାପ, ବାପ ତ ବହୁତ କମେଇକି ରଖିଛି ନା ଦି ଝିଅଙ୍କ ପାଇଁ। ଏଇଟା ନେଇ ଭିତରକୁ ଯା।
ମେରି ଜାନ, କିଛି ନାହିଁ କି? ଆଁ, ହାତ ଥରିଲେଣି।
ହୁଁ, ପୁରା ପିଇବନି।
ତୁ ଆଜିକାଲି ବହୁତ ଗପୁଛୁ। ଆଁ?
ହଁ, କୋଉଠି?
ଏ, ସେଇଟା ନୁହଁ, ମଦ।
ସେ କଥା ତ ସତ। ଦେଖ, ଏସବୁ ତମେ କମେଇନ, ମୁଁ ଆଉ ମୋ ଝିଅ ବହୁତ ପରିଶ୍ରମ କରି କମେଇଛୁ। ତମର ପରମିଶନ ମୋର ଦରକାର ନାହିଁ।
କୁହ ନାନିସା।
କହିବାକୁ କିଛି ନାହିଁ ନାନୀ। ମୁସ୍ତଫା ନାଁରେ ଗୋଟେ ମଣିଷ ଅଛି, ତା ପାଖକୁ ଫ୍ୟାନ୍ ପାଇଁ ଗୋଟେ ଆଡ୍ ଆସିଛି।
ସେଇଟା କଣ ଟିଭିରେ ଆସିବ?
ହଁ, ନିଶ୍ଚିତ। ହଁ ନାନୀ, ମୋ ପାଇଁ ଟିକେ ଗରମ ପାଣି କର ନା ପ୍ଲିଜ।
କିଛି ଦରକାର ହେଲେ ଦିଦି, ନହେଲେ କିଛି ନାହିଁ।
ଦେଖ ଝିଅ, ମୋର ବି ଟିକେ ଗରମ ପାଣି ଦରକାର। ମୋର ବ୍ୟାକ୍ ପେନ୍ଟା ତ ବହୁତ ବଢି ଯାଇଛି।
ଏତେ କାମ ତମେ କଣ କଲ? ସେଠି କାମ ତ ମୁଁ କରିଛି ନା।
କାହିଁକି କହିବୁନି ତୁ? ତୋତେ ତ ମୁଁ ଗୋଟେ ଫୁଲ ପରି ସମ୍ଭାଳିକି ରଖିଛି ନା। ମୋ ପରିଶ୍ରମ ତୋତେ କମ ଦେଖାଯାଉଛି ନା?
ସେତିକି ଥାଉ ମା।
ପ୍ରଥମେ ତୁ ଚୁପ୍ ରହ। ଆ ଝିଅ।
ହଁ, ନିଅ ଏଇଟା, ସେଇ ଝିଅ ପାଖରୁ ସାଇନ୍ କରି ନେଇ ଆସ। ନିଅ, ଏଇଟା ବି ନିଅ।
ଏ ନିଅନ୍ତୁ।
ମୁଁ ଆସୁଛି ସାର୍।
ହୁଁ।
ଏ ଝିଅ କରିପାରିବ କି ନାହିଁ ମତେ ବହୁତ ଥର ପଚାରିଛନ୍ତି। ଆକ୍ଚୁଆଲି ମୁଁ ଫିକ୍ସ କରିଛି। ୟା ପାଇଁ କିଛି ଖର୍ଚ୍ଚ ପାଣି ହବନି।
ନିଶ୍ଚୟ ଦେବି।
ତୁ ଏଇଭଳିଆ ଚାହୁଁଥିଲୁ ନା? ପଇସା ରୋଜଗାର କଥା କହୁଥିଲୁ। ଏବେ ମୁଁ କାହା ପାଖକୁ ଯିବି କହ?
ଝିଅ, ତୁ ମତେ ଏବେ କ୍ଷମା କରିଦେ ଝିଅ।
ଝିଅ କହନି, ମୋ ସହିତ କଥା ହବୁନି।
ଆମମାନେ ଗରିବ ନା।
ଏମିତି କଥା ଜମା କୁହନି, ଯାଇକି ଆଉ କାହାକୁ କୁହ। ଯଦି ମା ଏ କଥା ଜାଣିଯିବ ନା, ତାହେଲେ ମତେ ମାରିଦବ।
ରାତିରେ ଏଇଭଳି ଜୋରରେ ବର୍ଷା ହେଉଥିଲା। ଟ୍ରେନରେ ଯାଉଥିଲେ। ଯେବେ ବି ଏକଥା ଭାବେ ଡର ଲାଗେ। ତମର କ'ଣ ଏକଥା ମନେ ନାହିଁ କି?
ହଁ, ସେଇ ସବୁ ଭୁଲିବା ପାଇଁ ତ ମୁଁ ଏଇଠି ବସି କାନ୍ଦୁଛି ନା। ନହେଲେ ମୁଁ ଆଉ ମୋ ଝିଅ ବଞ୍ଚିକି ରହିନଥାନ୍ତୁ। ଆରମ୍ଭ ହେଇଗଲା। ହାତରେ ପଇସା ଦେଇ ପିଇବା ପାଇଁ ମଦ ଆଣି ତାଙ୍କର କାନ୍ଦ ବି ମତେ ଶୁଣିବାକୁ ପଡୁଛି। ହେ ଭଗବାନ!
ତୁମେ ଏମିତି କେମିତି କହିପାରୁଛ? ମୋ ଝିଅ ବିଷୟରେ ଏମିତି କିଛି କୁହନି। ଘର ବାଡ଼ି ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ମୋ ଝିଅର କ'ଣ ଅଛି? ମାନେ ଡାଇନା ପାଖରେ କ'ଣ ଅଛି?
ଆରମ୍ଭ ହେଇଗଲା। ଶୁଣୁଛ, ତମର ପ୍ରଥମ ସ୍ତ୍ରୀ ମରିଯିବା ପରେ ଗୋଟେ ଛୋଟ ଝିଅକୁ ଧରି ପିଉଥିଲ ତମେ ବସି। ମରିବାକୁ ଯାଉଥିବା ମୁଁ ଆଉ ମୋ ଝିଅକୁ ରକ୍ଷା କରିଥିଲ ତମେ। ହଁ, ସ୍ୱାମୀଙ୍କ ମରିବା ପରେ ଗୋଟେ ଛୋଟ ଝିଅକୁ ନେଇ ଅସହାୟ ପରିସ୍ଥିତିରେ ଥିଲି ମୁଁ ସେତେବେଳେ।
ହଁ, ମୁଁ ଦ୍ୱିତୀୟ ଥର ବାହା ହେଇଗଲି। ଭାବିଥିଲି ଗୋଟେ ଭଲ ସାଥୀ ମିଳିଗଲା, ହେଲେ ମୋ ଲାଇଫ ଟିକେ ବି ବଦଳିଲାନି। ପୂର୍ବ ଅପେକ୍ଷା ବେଶୀ ପିଇ ପିଇ ପକ୍କା ମଦୁଆ ହେଇଗଲଣି ତମେ। ସବୁ ସର୍ବନାଶ କରିଦେଲ। ତମେ ବେକାର ହେଲା ପରେ ବି କଣ ମୁଁ ତମକୁ ଛାଡ଼ିଦେଲି କି? ତମର ଆଉ ତମ ଝିଅର ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି। ଏସବୁ ତ ମୁଁ ହିଁ କରୁଛି ନା? ଏସବୁ ବି କରିବା କଣ ମୋର ଭୁଲ? ହଁ, ଦିନକୁ ଦିନ ତମର ମଦର ଖର୍ଚ୍ଚ ବେଶୀ ବଢି ଚାଲିଛି। ଗୋଟେ କଥା ମନ ଦେଇ ଶୁଣ, ସେ ଦୁଇ ଜଣ ଝିଅ ଡାଇନା ଆଉ ଲିସା ଗୋଟିଏ ମାର ଦୁଇ ଝିଅ ପରି ଅଛନ୍ତି। ସେମାନେ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ମୋ ଝିଅ ଲିସା ଡାଇନାକୁ ଦିଦି ବୋଲି ଡାକେ ନା?
എന്റെ ലിസ ഡയാന ചേച്ചിന്ന് വിളിക്കണ കേട്ടിട്ടില്ലേ?
ଦୁଇଟା ମା ଦୁଇଟା ବାପାଙ୍କ ପରି ରହନ୍ତି କି ସେମାନେ?
രണ്ടമ്മയുടെ രണ്ടച്ഛന്റെ മക്കളാണെന്ന് തോന്നുന്നു. നിങ്ങളുടെ ആവശ്യമില്ലാത്ത ചിന്ത അവരുടെ മനസ്സിലേക്ക് ഇട്ടേക്കല്ലേ.
ବାଜେ କଥା କହି ସେମାନଙ୍କ ମୁଣ୍ଡ ଖରାପ କରିବନି ତମେ। ମୋ ପାଇଁ ଡାଇନା ବି ମୋ ଝିଅ ପରି। କାହାକୁ କିଛି ଦୋଷ ଦେଇ ଲାଭ ନାହିଁ। ସବୁ କିଛି ନିଜ ନିଜ ଭାଗ୍ୟର ଖେଳ।
ଡାଇନାକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିଦେଇଥିଲେ ହେଇଥାନ୍ତା।
ହଁ, ସବୁ କିଛି ପାଇଁ ତ କିଛି ଗୋଟେ ସମୟ ଦରକାର ନା। ମୁଁ ଚାଲିଲି, ତମେ ବି ଶୋଇଯାଅ। ହେ ଭଗବାନ, ଏ ପିଠିର ଦରଜ! ତମ ସାଙ୍ଗରେ ପଡି ମୁଁ ବି ଅଭ୍ୟସ୍ତ ହେଇଗଲିଣି। ଏଇ ହୁସ୍କି ପିଇବା ଅଭ୍ୟାସ କରିଦେଲିଣି। ଆଉ ଏଇ ହୁସ୍କି ନ ପିଇଲେ ମୁଁ ଶୋଇ ବି ପାରୁନି। ଜଲ୍ଦି ଆସି ତମେ ଶୋଇପଡିବ।
ହୁଁ, ହଉ।
ହୁଁ।
ଓ, ତମେ ନା ନାନୀ? ମୁଁ ପରେ କଥା ହଉଛି।
କ'ଣ ଦେଖୁଥିଲୁ? ଯେତେବେଳେ ମୁଁ ଆସୁଛି ତୁ ବନ୍ଦ କରିଦଉଛୁ।
ସେ ସବୁ ମୋ ଗେହ୍ଲା ଭଉଣୀ ଜମା ଦେଖିବା କଥା ନୁହଁ।
ଏସବୁ ଭଲ କଥା ନୁହଁ ଲିସା। ସବୁବେଳେ ଯଦି କାନରେ ମୋବାଇଲ ଦେଇକି ବସିଥିବୁ, କିଛି ନା କିଛି ରୋଗ ହେଇଯିବ। କ'ଣ ହେଲା?
ଏସବୁ ସମସ୍ତେ ୟୁଜ୍ କରୁଛନ୍ତି ନାନୀ, ହେଲେ ତମେ ଯେ ଏସବୁକୁ ଜମା ୟୁଜ୍ କରୁନ। ଚିନ୍ତା କରିବ ଯଦି ତାହେଲେ କିଛି ମଜା କରିପାରିବନି। ଆଉ ଗୋଟେ କଥା ନାନୀ, କ୍ୟାମେରାମ୍ୟାନ୍ କୁମାର ବାବୁ ସେ କହିଲେ ଯେ ମୋ ପେଟ କୁଆଡ଼େ ପତଳା ହେଇଯାଇଛି। ସତରେ ନାନୀ, ମୋ ପେଟ ପତଳା ହେଇଛି?
ତତେ ଲାଜ ଲାଗୁନି ତୁ ଲୋକମାନଙ୍କ ପେଟ ଦେଖାଉଛୁ? ହଁ,
ଆରେ ମୋର ପାଗେଳି ଭଉଣୀ, ଜଣେ ମଡେଲକୁ କିଛି ବି ଲୁଚେଇବାକୁ ପଡ଼େନି। ଜଣେ ମଡେଲ ଏ ସମାଜକୁ ଶରୀର ଦେଖେଇବା ପାଇଁ ହିଁ ତିଆରି ହେଇଥାଏ। ଠିକ ଅଛି, ସେସବୁ ଛାଡ଼, ମୋ ପେଟ ପତଳା ହେଇଯାଇଛି।
ଝିଅ ହେଇଛୁ, ସେତିକି ତ ଦରକାର ନା।
ତୁ ତ ପାଗଳ ହେଇଯାଇଛୁ ନାନୀ। ଗୋଟେ ମଡେଲ ପାଇଁ ଗୋଟେ ଗ୍ରାମ ବି ଅଧିକା ଜମା ଭଲ ନୁହେଁ। ଆଉ ଏବେ ଟାଇଟ୍ ସାର୍ଟ ପିନ୍ଧିବାକୁ ପଡ଼ିବ। ଠିକ ଅଛି ନାନୀ, ତୁ ଯାଇକି ଶୋଇପଡ଼। ନାନୀ, କାଲି ସକାଳୁ ମତେ ଶୀଘ୍ର ଉଠେଇଦବୁ, ମୁଁ ଟିକେ ଯୋଗ ଷ୍ଟାର୍ଟ କରିବି।
ହୁଁ।
ଓ,
ନମସ୍କାର, ନମସ୍କାର ସାର୍।
ନମସ୍କାର, ଖୁସିରେ ରୁହ।
ନମସ୍କାର ସାର୍।
କଣ ହେଇଛି ଭାଇ, କଣ ଭାବୁଛ? ମତେ ମାରିବାକୁ ପ୍ଲାନ୍ କରିଛ ନା କଣ?
ନାଇଁ ସାର୍, ଆପଣଙ୍କ ସହିତ କିଛି କଥା ଅଛି। ଆପଣଙ୍କ ବନ୍ଧୁ ଆଙ୍କ ବାପା ଯେମିତି ନ ଜାଣିବା ଦରକାର।
ହଁ, ଯଦି ମିନିଷ୍ଟର ଏକଥା ନ ଜାଣିବେ ତାହେଲେ ମୁଁ କାହିଁ କହିବି?
ସେଥିପାଇଁ ମୁଁ ଆପଣଙ୍କୁ ଭଲ ପାଏ।
ସାର୍, ଆପଣ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି। ସେ କଥା କ'ଣ କି,
ତମ କଥା ମୁଁ ବୁଝିପାରୁଛି। ସେଇ ତ, ସେ କଥା ମୁଁ ବୁଝିଦେବି, କିନ୍ତୁ ମୋ କମିଶନ ମତେ ମିଳିବା ଦରକାର ନା। ସେସବୁ ବଦଳାଅନି।
അത് ഞാൻ അച്ചായൻ്റെ വാങ്ങിച്ചു തരാം.
ନହେଲେ ମୁଁ ଦେଇଦେବି।
ତମେ ସେଇ ଝିଅ ନାଁ କଣ କହିଲ?
ନିଶା ଗୋଟେ ଝକାସ ଟୋକି।
ହୁଁ, ଆସିବାକୁ ଦିଅ ତାକୁ।
ହଁ, ବଢ଼ିଆ ହେଇଛି ଘରଟାରେ।
ହଁ, ସେସବୁ ଠିକ ଅଛି, କିନ୍ତୁ ଭଡ଼ା ଅଧିକା ଅଛି।
ଏମିତି କି?
ଆଜ୍ଞା ନମସ୍କାର ସାର୍।
ଏଇଟା କି?
ସେ ଝିଅର ବାପା।
ଓହୋ, ଏମିତି କି? ମୁଁ ତ ଖାଲି ଆପଣଙ୍କ ସ୍ତ୍ରୀଙ୍କୁ ଦେଖିଛି, ସିଏ ତ ଝିଅକୁ ଧରିକି ଷ୍ଟୁଡ଼ିଓକୁ ଆସନ୍ତି ନା। ମୁଁ କ୍ୟାମେରାମ୍ୟାନ୍।
ଇଏ ମନି
ସାର୍, ମୁଁ କୋଉ ହିରୋଇନ ଘରକୁ ଯାଏନି, ଇଏ ଜବରଦସ୍ତି କଲେ ତ ସେଥିପାଇଁ ଚାଲି ଆସିଲି।
ସାର୍, ମୁଁ ଆପଣଙ୍କୁ କହିନଥିଲି? ମୁଁ ଡାକିଲି ପଳେଇ ଆସିଲେ।
ମା, ତମ ଷ୍ଟୁଡ଼ିଓରୁ ଗାଡ଼ି ଆସିଛି।
ହଁ, ମଧୁ ଭାଇ, ମନୀଷ ସାର୍ ବି ଆସିଛନ୍ତି। ଜଲ୍ଦି କହୁନ।
ହଁ, ଜଲ୍ଦି ଷ୍ଟୁଡିଓକୁ ଯିବାକୁ ପଡ଼ିବ।
ଆଗରୁ ତ ଏ ବିଷୟରେ ମତେ କିଛି ବି ଜଣେଇ ନଥିଲ।
ଆରେ ଫୋନ୍ ଫ୍ରି ଥିଲେ ତ ବତେଇବେ, 3 ଥର କଲ୍ କରିଛନ୍ତି।
ମୁଁ ତ ହଜାର ଥର କହିସାରିଲିଣି, ହେଲେ ଆପଣ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣଙ୍କ ମା, ତମ ମାଆଙ୍କ ଫୋନ୍ କ'ଣ ହେଇଛି? ଯେତେବେଳେ ଫୋନ୍ କରୁଛି ଏନଗେଜ।
ଠିକ ଅଛି, କଥା କଣ ମତେ କୁହ।
ଇଏ କ'ଣ କି ଗୋଟେ ଗଭର୍ଣ୍ଣମେଣ୍ଟ ଅଫର ମିଳିଛି ହ୍ୟାଣ୍ଡଲୁମ୍ର, ସବୁ ଅଫିସର ଆସିଗଲେଣି, ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ମୋ ପ୍ରୋଫାଇଲ ତ ଷ୍ଟୁଡିଓରେ ବହୁତ କିଛି ପଡ଼ିଛି ନା।
ବହୁତ ବଡ଼ କଣ୍ଟ୍ରାକ୍ଟ ଅଛି, ତାକୁ ଆପଣଙ୍କୁ ଟିକେ ଦେଖିବେ। ଆପଣ ଯଦି ନ ଆସିପାରିବେ ତାହେଲେ କହିଦିଅନ୍ତୁ।
ନାଇଁ, ଯାଆନ୍ତୁନି ସାର୍, ଆପଣ ଭିତରକୁ ଆସନ୍ତୁ, ମୁଁ ମାଙ୍କୁ ଡାକୁଛି। ନାନୀ, ଏମାନଙ୍କୁ ଚା
ହୁଁ ହୁଁ।
ଚା ଫା କିଛି ଦରକାର ନାହିଁ, ଆପଣ ଶୀଘ୍ର ଆସନ୍ତୁ।
ଦେ ତ ପ୍ଲିଜ।
24 ଘଣ୍ଟା ମଦ ପିଇବ।
ମା, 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 ଦେଖୁଛୁ ତ ନାନୀ, ସକାଳୁ ଆରମ୍ଭ କରିଦେଇଛି।
ମା, ମା,
ମା,
ଏଇ, କାହିଁକି ଏମିତି ଚିତ୍କାର କରୁଛ? ବାପା ଉଠି ପଡ଼ିଲେଣି କି?
କ'ଣ ହେଇଛି ମା? ସବୁଦିନ ତ ସନ୍ଧ୍ୟାବେଳେ ପିଉଥିଲ, ଏବେ ଦ୍ୱିପହରେ ବି ଆରମ୍ଭ କରିଦେଲଣି। ଆମେ ଦି ଜଣ ଝିଅ କ'ଣ କରିବା? ତମ ହାତ ଦିଅ।
ଆଜି କୁଆଡ଼େ ଯିବାର ବି ପ୍ରୋଗ୍ରାମ ନାହିଁ। ରାତି ସାରା ମୋର ନିଦ ହେଇନି, ସେଇଥିପାଇଁ ମୁଁ।
ମା, ଷ୍ଟୁଡିଓରୁ ମଧୁ ଭାଇ ଆସିଛନ୍ତି।
ତାର ଆଉ କିଛି କାମ ନାହିଁ କି?
ମା, ଗୋଟେ ବଡ଼ ପ୍ରୋଜେକ୍ଟ ଆସିଛି।
ସିଏ ମତେ ଡାକି ପାରିଥାନ୍ତା ନା।
ଠିକ ଅଛି, ତମ ଫୋନ କାହିଁ?
ଫୋନ, ଫୋନ ଏଇଠି କୋଉଠି ଥିଲା ତ ଫୋନଟା। ଏଇ ନେ ଫୋନ। ଆରେ, ଚାର୍ଜ ନାହିଁ, ବନ୍ଦ ହେଇଯାଇଛି।
ଠିକ ଅଛି, ଉଠ ମା, ଆମକୁ ଷ୍ଟୁଡିଓ ଯିବାର ଅଛି।
ଏ, କଣ ଏତେ ରାତିରେ?
ମା, ଏଇଟା ରାତି ହେଇନି, ଦ୍ୱିପହର 3ଟା ବାଜିଗଲାଣି।
କଣ 3ଟା ବାଜିଗଲାଣି? ହଁ,
ମା,
ତୁ ଯା, ଯାଇ ଡ୍ରେସ୍ ବଦଳେଇକି ଆ।
ଡ୍ରେସ୍ ବଦଳେଇ।
ଆରେ ଯା, ଡ୍ରେସ୍ ବଦଳେଇବୁ ଯା, କାହିଁକି ବକର ବକର ହଉଛୁ? ଯା ଜଲ୍ଦି ଏଠୁ।
ସିଷ୍ଟ।
ମା, ସେ ଲୋକ କ'ଣ ଭାବିବେ ତୁମ ଉପରେ?
ମୁଁ କେମିତି ଜାଣିବି ସେମାନେ ଏମିତି ହଠାତ୍ ଡାକିବେ ବୋଲି? ତୁ ଗୋଟେ କାମ କର, ତୋ ଭଉଣୀ ସାଙ୍ଗରେ ତୁ ଚାଲିଯା।
ମୁଁ ଯିବି?
ହଁ, ଏଇ କଣ୍ଡିସନରେ ମୁଁ ଯିବାଟା ଭଲ ହବନି, ତୁ ଯା ନା ଝିଅ। ହଁ, ମନେ ରଖିଥା, ଭଉଣୀର ହାତ ଜମା ଛାଡ଼ିବୁନି, ତାକୁ ଆଖି ସାମ୍ନାରେ ରଖିଥିବୁ। ସିଏ ତୋ ଭଳିଆ ନୁହେଁ ନା, ସିଏ ତ ଟିକେ ଅଲଗା ପ୍ରକାର, ମା ପରି ହେଇଛି ନା।
ସେଠି ଯିବା ଠିକ୍ ହବ କି?
ହଁ, ତୁ ତାକୁ ଭଲ କି ସମ୍ଭାଳି ପାରିବୁ, ତୁ ତ ତାଠୁ ବଡ଼ ନା। ତୁ ତାକୁ ନେଇଯା ଝିଅ।
Good morning.
Good morning.
ଇଏ କିଏ?
ଇଏ ମୋ ଭଉଣୀ ଡାଏନା।
ହାଏ।
ଗୁରୁଜୀ ଆସିନାହାନ୍ତି ଇନ୍ଦୁ?
ସେ ସମସ୍ତେ ସୁଟିଂରେ ଯାଇଛନ୍ତି, ଆଉଟଡୋର୍।
କଣ ସୁଟିଂ ଅଛି?
ଗୋଟେ ସାବୁନର ସୁଟିଂ ଅଛି।
ମତେ ତ କେହି କହିନାହାନ୍ତି।
ସେ ସାବୁନର ସୁଟିଂ ଅଛି ନା, ସେଥିପାଇଁ ଡାଇଲଗ୍ କହିବା କିଛି ଦରକାର ନାହିଁ। 3 ଘଣ୍ଟା ଗାଧୋଇବାକୁ ପଡ଼ିବ। ତମକୁ ତ ସେସବୁ ପସନ୍ଦ ନୁହେଁ ନା? ବାଲା ମୋତେ ଏକଥା କହିଲା।
ଓ, ସେ ବଦମାସଟା ନା, ଗୁରୁଜୀଙ୍କ ନାଁ ବଦନାମ କରୁଛି। ସୁଟିଂ ହେଲା ପରେ ତା ସହିତ ଗାଧେଇବାକୁ କହିବେ। ଏସବୁ ତାଙ୍କୁ ସବୁ ମାଲୁମ ଅଛି। ତମେ ଆସ ନାନୀ।
ତୁ ତାଙ୍କ ସାଙ୍ଗରେ ଏମିତି କ'ଣ କଥା ହଉଛୁ?
ୱେଟ୍, ତତେ କିଛି ଜଣା ନାହିଁ ନାନୀ, ଏଠି ଏସବୁ ହୁଏ। ଠିକ ଅଛି, ତମେ ଏଠି ବସ, ମୁଁ ଆସୁଛି।
ତୁ କୁଆଡ଼େ ଯାଉଛୁ?
ସେମାନେ ମତେ ଦେଖିବାକୁ ଆସିଛନ୍ତି। ମୁଁ ଏବେ ଆସୁଛି।
ମା କହିଛି ମୁଁ ତତେ ଛାଡ଼ି କୁଆଡ଼େ ଯିବିନି।
ମା ତ ପାଗଳ ହେଇଯାଇଛି। ତମେ ଏଇଠି ବସ, ଟେନସନ ଜମା ହୁଅନି, ମୁଁ ଏବେ ଆସୁଛି।
ଲିସା।
ହ୍ୟାଲୋ।
ତମ ମମିଙ୍କର କ'ଣ ହେଇଛି ଝିଅ?
ସିଭିୟର ହେଡାକ୍, ଜ୍ୱର ବି ଅଛି ସାର୍।
ମଦ ଟିକେ କମ୍ ପିଇବାକୁ କୁହ।
ଏଇଟା ଆପଣଙ୍କୁ ବି ମୁଁ କହିବାକୁ ଚାହୁଁଥିଲି।
ବଢ଼ିଆ ଝିଅଟିଏ।
Lisa, look, advertisement is for sale, just for sale.
101%।
କ'ଣ?
ଏ କଥା ଆପଣଙ୍କ ମୁହଁରୁ ମୁଁ 101 ଥର ଶୁଣି ସାରିଛି ସାର୍। ଦେଖନ୍ତୁ ସାର୍, ଆପଣ ଆଉ ଗୁରୁଜୀ ଯାହା ସବୁ କରୁଛନ୍ତି ମୁଁ ଜାଣିଛି। ଆପଣଙ୍କୁ କ'ଣ ଦରକାର?
ଝିଅ, ଏମାନେ ଯୋଉ ପ୍ରଡକ୍ଟ ଆଣିଛନ୍ତି ଗୋଟାଏ ବର୍ଷ ପାଇଁ କଣ୍ଟ୍ରାକ୍ଟ।
ହ୍ୟାଣ୍ଡଲୁମ୍।
କ୍ୟାମେରା ସାମ୍ନାରେ ଗ୍ଲାମର ଦେଖିବା ଦରକାର ନାହିଁ, କିନ୍ତୁ
ବଡ଼ ବଡ଼ କମ୍ପାନୀମାନେ ବହୁତ ଗୁଡ଼ିଏ ଅଫର୍ ସହିତ କ୍ୟୁରେ ଅଛନ୍ତି, କିନ୍ତୁ ତମ ଭଳିଆ ଲୋକମାନେ ଥାଉ ଥାଉ ମୁଁ ବାହାରକୁ କେମିତି ଯିବି? ମୁଁ ଠିକ୍ ଭାବରେ କହିଦେବି। ଶୁଣ ଝିଅ, ଗୋଟେ ପ୍ରୋଜେକ୍ଟ ଯେତେବେଳେ ତିଆରି ହୁଏ, ଶୁଣ, ତୁମର ଏଇ ସୁନ୍ଦରତା, ଏଇଟା ହିଁ ମୋତେ ଦରକାର।
ଲିସା, ତମ ସହିତ କିଏ ସିଏ ଆସିଛନ୍ତି?
ସିଏ ମୋର ଭଉଣୀ ଡାଏନା। କାହିଁକି ପଚାରୁଛନ୍ତି?
ନାଇଁ, କିଛି ନାହିଁ। ସ୍ୱାମୀ କହୁଥିଲା ରିସେପସନରେ କିଏ ଜଣେ ବସିଛି।
ମା ଦେହ ଭଲ ନାହିଁ ତ, ସେଥିପାଇଁ ସେ ମୋ ସାଙ୍ଗେ ଆସିଛି।
ଦେଖ ଲିସା, ଗୋଟାଏ ବର୍ଷର କଣ୍ଟ୍ରାକ୍ଟ ଅଛି, ବାକି ସବୁ କଥା ଇଏ କହିବେ।
ଆଉ ବି କିଛି କଣ୍ଟ୍ରାକ୍ଟ ଅଛି, ସେଇଟା ମୁଁ କହିବି।
ହଁ, ଆପଣ କଥା ହଉଥାନ୍ତୁ, ମୁଁ ଟିକେ ଆସୁଛି।
ସର୍ଟ ସବୁ ନେଇଯାଇଛି, ଖାଲି ଏଡିଟିଂ ବାକି।
ଓକେ, ସର୍ଟ ସବୁ ଅର୍ଡ଼ରରେ ଲଗେଇ ଦିଅ, ତାପରେ ତମେ ଯାଅ। ହବ ତ ମୁଁ ରାତିରେ ଚେକ୍ କରିଦେବି।
Okay sir.
ଲିସାର ବଡ଼ ଭଉଣୀ ନା?
ଆଜ୍ଞା।
କ'ଣ ନାଁ ତମର?
ମୋ ନାଁ ଡାଇନା।
ତମ ବିଷୟରେ ସିଏ ତ କାହିଁ କେବେ କିଛି କହିନି। ତମେ କ'ଣ କରୁଛ?
ମୁଁ
ମାନେ ପଢ଼ାପଢ଼ି, କାମ, ଏମିତି କିଛି?
କିଛି ନାହିଁ।
ଓ।
ଲିସା କୋଉଠି? ବହୁତ ସମୟ ହେଲାଣି ଆସିନି।
ସେ ଭିତରେ ଅଛି, ବସ।
ସାର୍, ଟିକେ ଆସିବେ?
ହଁ, ସୁଟିଂ ସବୁ ସରିଗଲା କି?
ହଁ, ତମେ ଏବେ ଯାଅ।
ହଁ, ତମେ ବସ।
କିଏ ଏ ଝିଅ?
ଆବେ, କୁଆଡ଼େ ଯାଉଛୁ ତୁ?
ଆରେ ମା, କ'ଣ ହେଇଛି ଝିଅ? ଷ୍ଟୁଡିଓରେ କିଛି ପ୍ରୋବ୍ଲେମ ହେଇଛି?
ମୁଁ କିଛି ଜାଣିନି ବାପା।
ତ ସିଏ କାହିଁକି ଭୂତୁଣୀ ଭଳିଆ ରାଗି ପଳେଇଲା?
ମୁଁ ଜାଣିନି ବାପା। ଆସିଲା ବେଳେ ରାସ୍ତାରେ ମତେ ଗାଳି ଦଉଥିଲା। ଆଜି ଯାଏଁ କେବେ ବି ସେ ଏମିତି କଥା ହେଇନି। ମୁଁ କ'ଣ ଭୁଲ କଲି? ମା ଉଠିଲେଣି କି ବାପା?
ନାଇଁ ଝିଅ, ତୁ ଭିତରକୁ ଗଲୁ।
ଆରେ ରୁହ, କାହିଁକି ଟାଣୁଛ ମୋତେ?
ଚାଲ ସେଠିକି, ପଚାର ତାକୁ, ପଚାର ତାକୁ, ଷ୍ଟୁଡିଓରେ ଆଜି କ'ଣ ହେଲା?
ଏଇ ଡାଇନା, କହ କ'ଣ ହେଇଛି ଆଜି ଷ୍ଟୁଡିଓରେ?
ମା, ମୁଁ କିଛି ଜାଣିନି।
କ'ଣ ତୋତେ କିଛି ଜଣା ନାହିଁ? ତାହେଲେ ତୁ କ'ଣ ପାଇଁ ଯାଇଥିଲୁ ମୋ ଝିଅ ସାଙ୍ଗରେ?
ଆରେ ଭଲସେ ପଚାର।
ଲିସା ମତେ ଷ୍ଟୁଡିଓରେ ସୋଫାରେ ବସେଇକି ଭିତରକୁ ଯାଇଥିଲା। କିଛି ସମୟ ପରେ ରାଗିକି ଭିତରୁ ବାହାରିଲା।
ଓହୋ।
ତା ମୁଡ୍ ବହୁତ ଖରାପ ଥିଲା। ସେ ମତେ କିଛି ଜବାବ ଦେଲାନି ଆଉ ମତେ ବହୁତ ଗାଳି ଦେଲା। ସେ ଏମିତି କାହିଁକି କଲା ମୁଁ ବି ଜାଣିନି।
ବାଃ, କି ଆକ୍ଟିଂ ତୋର!
ଆରେ ଏମିତି କାହିଁ କଥା ହଉଛ? ଇଏ କ'ଣ ଭୁଲ କଲା?
ପୁରୁଷମାନଙ୍କ ସାଙ୍ଗରେ ହସି ମଜା କରୁଥିଲା। ମୋ ଝିଅର ଗୋଟେ ବର୍ଷର କଣ୍ଟ୍ରାକ୍ଟ ନଷ୍ଟ କରିଦେଲା।
କୋଉ କଣ୍ଟ୍ରାକ୍ଟ କଥା କହୁଛ ମା?
ତୁ କିଛି ବୁଝିପାରୁନୁ? ସେ ସେଦିନ ମୁଁ ତତେ କହିଥିଲି ଯେ କିଛି ଏମିତି କରିବୁନି ବୋଲି, ଶୁଣିଲୁନି ନା?
ମତେ ଏ ବିଷୟରେ କିଛି ଜଣା ନାହିଁ ବାପା।
ଓ, ବାପ ଝିଅ ଦୁଇ ଜଣଙ୍କର ଆକ୍ଟିଂ ନା? ଦେଖଉଛି, ମୁଁ ଦେଖଉଛି, ରହ।
କ'ଣ ଝିଅ, କ'ଣ ଏସବୁ ଶୁଣିବାକୁ ମିଳୁଛି?
ବାପା, ତମେ ଯାଇକି ତାଙ୍କୁ ପଚାର।
ବହୁତ ବଢ଼ିଆ ହେଇଛି ନା ମାଲା?
ହଁ ସାର୍, ବଢ଼ିଆ ହେଇଛି।
ହୁଁ, ଗୋଟେ ସିଡି ରାଇଟ୍ କରିଦେବ।
Okay sir. Sir, ଗୋଟେ ମିନିଟ୍ ସାର୍।
ହଁ, କ'ଣ?
ଆପଣ ଯାଉଛନ୍ତି କି?
କ'ଣ ହେଇଛି ମାଲା, କୁହ।
ସେଇ ଯେଉଁ କଥା କହିଥିଲେ ଆପଣଙ୍କୁ।
ହଁ, ମୁଁ ଦେଖିଦେବି।
ହଁ, ଓକେ। ମୁଁ ସେସବୁ ପୋଷ୍ଟ କରିଦେବି।
ମୁଁ କହିବି।
ଓକେ।
ସେ ଝିଅ ଠିକ୍ ଥିଲା, ହେଲେ ତମେ ସବୁ କାମ ବିଗାଡ଼ି ଦେଲ।
ପ୍ରତାପ ସେ ଝିଅକୁ ଦେଖିଲା, ସେ ୟାକୁ ମନା କରିଦେଲା, ମୁଁ କ'ଣ କରିବି?
ଆରେ, ଆମେ ସେ ଅପ୍ସରାକୁ ତ ଦେଖିନୁ।
ଶୀଘ୍ର ପଳେଇଲା ନା।
ଦି ଜଣ ଯାକ ମିସ୍ ହେଇଯିବେ।
କେହି ବି କୁଆଡ଼େ ଯିବେନି ଓରିୟର ସାହେବ।
ଦି ଜଣ ହେଇଯିବେ ତ ସେଇଟା ବି ବଢ଼ିଆ କଥା। ଆସନ୍ତା ବର୍ଷ ପାଇଁ ଯଦି କୌଣସି କଣ୍ଟ୍ରାକ୍ଟ ନ ମିଳିଲା, ଆପଣଙ୍କ ପାଇଁ କିଛି ଦରକାର ନାହିଁ, ସେଇଟା ହିଁ ମୁଁ ଭାବିଛି। ହେ, ଏଇଟା ହିଁ ମୋ କଥା। 2 ଡର୍ଜନ ରେଡ଼ି କରିବ ଇଏ ମୋ ପାଇଁ। ଓକେ, ସବୁ କଥା ହେଇଗଲା ତ?
ହ୍ୟାଲୋ, ଗୋଟେ ମିନିଟ୍ ରହିଲେ।
କଥା କ'ଣ ପ୍ରତାପ ସାର୍?
ବେଶୀ ସମ୍ମାନ କରିବା ଦରକାର ନାହିଁ ବଡ଼ ବାବୁ।
ଆପଣ ମୋତେ କିଛି କହିବାକୁ ଚାହୁଁଛନ୍ତି, ଆପଣଙ୍କ ଚେହେରାରୁ ଜଣାପଡ଼ୁଛି। କିଛି ଭଲ କଥା ନୁହେଁ ବୋଧେ।
ଆପଣ ଟିକେ ଏଠି ବସିଲେ। ଆପଣଙ୍କର ଗୋଟେ ଝିଅ ଅଛି ନା?
ଏମିତିକା ଗୋଟେ ନୂଆ ପ୍ରଶ୍ନ ଆପଣ କାହିଁ ପଚାରୁଛନ୍ତି? ମୋ ଝିଅ ସାୟନାରାକୁ ତ ଆପଣ ଜାଣିଛନ୍ତି। କିଛି ନୂଆ ପ୍ରୋବ୍ଲେମ୍ ଅଛି କି?
ପ୍ରୋବ୍ଲେମ୍ କ'ଣ?
ମୋ ଝିଅ ନା, ମୁଁ ତାକୁ କ'ଣ ମାରିପାରିବି? ଏତେ କମ୍ ବୟସରେ ସେ 8ଟା ପ୍ରେମ କରିସାରିଲାଣି। ବହୁତ କଷ୍ଟରେ ମୁଁ ତାଙ୍କୁ ଦୂରେଇ ଦେଇଛି। ଆପଣ ଜାଣିଛନ୍ତି ମୁଁ ତାଙ୍କୁ କାହିଁକି ଏଠି ରହିବାକୁ ଦିଏନି? ଚୁପ୍ ରହିବାଟା ହିଁ ଭଲ। ଆଜିକାଲି ସେ ମଦ ପିଇବା ଆରମ୍ଭ କଲାଣି, ମାରିଦେବା ଦରକାର ତାଙ୍କୁ।
ବଡ଼ବାବୁ, ଆମ ଜୀବନର କଳାକର୍ମର ଫଳ ମାନେ କର୍ମଫଳ ଆମକୁ ଡାଇରେକ୍ଟ ନହେଲେ ବି ଆମ ପିଲାପିଲିଙ୍କ ଦ୍ୱାରା ଆମକୁ ଭୋଗିବାକୁ ପଡ଼ିବ।
ଇଏ ଗୀତାର ଉପଦେଶ ତମେ ମତେ କାହିଁକି କହୁଛ?
ଜୀବନରେ କିଛି କରିବା ପାଇଁ କେତେ ସ୍ୱପ୍ନ ନେଇ ଆସନ୍ତି ଏ ଛୋଟ ଛୋଟ ଝିଅମାନେ। ଏ ଲୋକମାନେ ତାକୁ କେତେ ମିସୟୁଜ୍ କରୁଛନ୍ତି। ବଡ଼ବାବୁ, ତମେ ତାଙ୍କ ସାଙ୍ଗରେ ମିଶ ନେଇ। ବହୁତ କାମ, ବହୁତ ପଇସା ଅଛି ଆପଣଙ୍କର। ଷ୍ଟୁଡ଼ିଓ ଠିକ୍ ଭାବରେ ଚଲିବା ପାଇଁ ଏଇସବୁ ଦରକାର ନା?
ଆରେ ପ୍ରତାପ ସାର୍, ମୁଁ ଆପଣଙ୍କୁ ଗୋଟେ ଫିଲୋସଫି ଶୁଣାଉଛି। ଏ ସବୁ ଝିଅମାନେ ଯେଉଁ ଏଠିକୁ ଆସୁଛନ୍ତି ନା, ସେମାନେ ସମସ୍ତେ ଦେଶ ସେବା ପାଇଁ ଆସୁଛନ୍ତି। ସତ କଥା ମୁଁ କହୁଛି। ମୁଁ ଯେତେ ଝିଅଙ୍କୁ ଭାବିଛି ସେମାନେ ଭଲ ବୋଲି, ବହୁତ ଲୋକଙ୍କ ସାଙ୍ଗରେ ବୁଲାବୁଲି କରି ଏସ୍ କରି ସେମାନେ ଏଠିକୁ ଫେରି ଆସିବାର ମୁଁ ଦେଖିଛି। ସେମାନେ ଭାବୁଛନ୍ତି ମୁଁ ଗୋଟେ ବୋକା ବୋଲି।
ଯାହା ଚାହୁଁଛ କର। ମୋର ଗୋଟିଏ ଡର, ଏ ଅଭିଶାପ ମୋ ଉପରେ ବି ପଡ଼ିବ।
ଏଥିରେ କିଛି ଅଭିଶାପ ଲାଗିବନି ପ୍ରତାପ ବାବୁ, ଖାଲି ତମର ସାହାଯ୍ୟ ଦରକାର। ଏ ଦୁନିଆ ଗୋଟେ ବଡ଼ ସୁପର ମାର୍କେଟ, ସବୁ କିଛି ବିକ୍ରି ହେଉଛି। କ'ଣ ଫର୍ ସେଲ୍।
ଏ କଥାଟା ଯେମିତି ତମ ଝିଅ ନ ଶୁଣେ, କେବେ ଶୁଣି ବି ଥାଇପାରେ, ସେଥିପାଇଁ ଏମିତି ହେଉଛି।
ଇଏ ଜାଣିନାହାନ୍ତି ମୁଁ ଆସି କୋଉଠି ଫସି ଯାଇଛି ବୋଲି। ଖାଲି ଦେଖିବାକୁ ମୁଁ ଗୋଟେ ବଡ଼ ଷ୍ଟୁଡିଓର ମାଲିକ।
ମା, ମା,
ମୁଣ୍ଡ ବିନ୍ଧୁଛି ମୋର, ବହୁତ ବିନ୍ଧୁଛି।
ସେଥିରେ ଟିକେ ବିଷ ମିଶେଇ ନିଜେ ପିଇଦବ ଆଉ ମତେ ବି ଦେଇଦବ, ତାପରେ ସବୁ ଠିକ ହେଇଯିବ।
ଓହୋ, କାହିଁକି ଏମିତି ଚିତ୍କାର କରୁଛୁ? ମୋ ମୁଣ୍ଡ ଫାଟି ଯାଉଛି। ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି ତୋର କିଛି ବି ହବନି, ତୁ ଚିନ୍ତା କରନି।
ଯଦି ତୁ ବାପା ଏମିତି ପିଇ ରହିବ ନା, ତାହେଲେ ବେଶୀ ଦିନ ବଞ୍ଚିବନି।
ଆহ, ମୁଁ ଏତେ ଶୀଘ୍ର ମରିବା ଲୋକ ନୁହେଁ।
ଏତେ କହିଲେ ବୁଝିଲନି। ଯଦି ଏମିତି କଣ୍ଟିନ୍ୟୁ ହୁଏ ନା, ତାହେଲେ ମୋ ଲାଇଫ ସ୍ପଏଲ ହେଇଯିବ। ଷ୍ଟୁଡିଓରେ ଆସୁଥିବା ଅନ୍ୟ ମା ମାନଙ୍କୁ ଦେଖି ମତେ ଲାଜ ଲାଗୁଛି। କିଏ ମା କିଏ ଝିଅ ଚିହ୍ନି ପାରିବନି। ଆଉ ଏବେ ମତେ ଏମିତି ମା ମିଳିଲା ଯେ ସବୁବେଳେ ଖାଲି ପିଇକି ରହିଲା।
ଓ, ମୋ ଚେହେରା କଣ ଏତେ ଖରାପ ହେଇଗଲାଣି? ହଁ,
ମିରରରେ ଦେଖ, ଭଲ କି ଜାଣିଯିବ।
ଓ, ଏଇଥିପାଇଁ ମତେ କେହି ବି ଚାହୁଁନାହାନ୍ତି।
ମା,
ମୁଁ ଏବେ ରେଡି ଅଛି। ଏବେ କହ, ମତେ କ'ଣ କରିବାର ଅଛି?
ଜଲ୍ଦି ଗାଧେଇ ରେଡି ହୁଅ, ଷ୍ଟୁଡିଓ ଯିବାର ଅଛି। ଆକାଶ ସାର୍ଙ୍କର କଣ୍ଟ୍ରାକ୍ଟ ସାଇନ୍ ମତେ କରିବାର ଅଛି।
ଆରେ ଏ ଭଗବାନ, ମୁଁ ଯଦି ଏମିତି ଯିବି ମୋର ଇଜ୍ଜତ ଚାଲିଯିବ ଝିଅ। ସେମାନେ ଆମକୁ ଖୋଜି ଖୋଜି ଆସିବେ।
କେମିତି କଥା କହୁଛ ଦେଖ। ଗୋଟେ କଥା ଭଲରେ ଶୁଣିନିଅ ମା, ଝିଅମାନଙ୍କର ଭବିଷ୍ୟତ ହଉଛି ତାଙ୍କ ମା। ଯଦି ଏମିତି ମୁଁ ଗୋଟେ ଦିନ ହେଇଯିବି, ତାପରେ ତମେ ବୁଝିବ।
ହୁଁ।
ଆରେ, ସେ ଲୋକକୁ ଏସବୁ ପସନ୍ଦ ଆସିଛି କି ନାହିଁ?
ବାଙ୍ଗାଲୋରର ଝିଅ, ବଢ଼ିଆ ମଡେଲଟେ।
ଏ ଫଟୋ ଯିଏ ଆଣିଛି ତାକୁ ମୁଁ ଭଲ ଭାବରେ ଜାଣିଛି। ଦେଖନ୍ତୁ, 12-13 ବର୍ଷ ତଳର ଫଟୋ ହେଇଥିବ।
କେମିତିକା?
ଆମେ ଯେତେବେଳେ ଦେଖିବା ଦିଟା ପିଲାର ମା ହେଇଯାଇଥିବ।
ହେ ମଧୁ, ଦେଖିଲୁ କିଏ ଆସିଛି?
ହଁ। ଏଠି।
ଆପଣ ଟିକେ ଘୁଞ୍ଚି ଯାଆନ୍ତୁ।
ଆଜ୍ଞା।
ତମର ବ୍ୟାଙ୍କ ଯିବାର ଥିଲା ନା?
ମୁଁ ପୁରା ଥରେ ଯାଇକି ଆସିଲି।
ଉଁ।
ଓ, ଆଉ ଥରେ ଯାଇକି ଆସୁଛି, ଚାଲ।
ଏ, ସକାଳୁ ସକାଳୁ ଆରମ୍ଭ କରିଦେଇଛ କି? ବହୁତ ଗନ୍ଧ ହଉଛି।
ଆପଣଙ୍କ ରାଣ ଖାଇ କହୁଛି, ମୁଁ ପିଇନି।
ହଁ, ତାହେଲେ କାଲି ରାତିର ହେଇଥିବ। ଚାଲ, ମୋ ରୁମରେ ସ୍କଚ୍ ଅଛି, ଚାଲ ଗୋଟେ ଗୋଟେ ନେବା।
ନାଇଁ, ଗୁରୁଜୀଙ୍କ କାର ବାହାରେ ଅଛି।
ହଁ, ସିଏ ଏଠିକି ଆସିବନି, ସିଏ ଏଡିଟିଂ ରୁମରେ ଥିବ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ, ନିଶାର ମମି ଆସିଲା ନା ନାହିଁ?
ମୁଁ ଜାଣିନି ସାର୍। ପୁରା ଡାଇଲଗ୍ ଦେଖିଦେଇଛି ସାର୍। ସ୍କ୍ରିପ୍ଟରେ କ'ଣ ଅଛି କି ସେ ହିରୋଇନ୍ ବହୁତ ସୁନ୍ଦର ହେବା ଦରକାର, କିନ୍ତୁ ସେ ଝିଅର ବହୁତ ଲମ୍ବା କେଶ ଥିବା ଦରକାର।
ହଁ, ମୁଁ ଖୋଜିକି ଆଣେ। ଏ ଷ୍ଟୋରି ବୋର୍ଡ଼ ତାକୁ ମେଲ୍ କରିଦିଅ।
Okay, Don.
Mail କଲା ପରେ ତମେ ପଳେଇବ। ହ୍ୟାଣ୍ଡଲୁମ୍ ପ୍ରୋଜେକ୍ଟ ମୁଁ ଘରେ ଯାଇ କରିବି।
ତା ମଡେଲ ଲିସା ନା ଆଉ କିଏ ସାର୍?
ସେ ଆଉ ଗୋଟେ ଝିଅ, ଗୋଟେ ଫ୍ରେଶ୍ ପିସ୍, ସିଏ ଭଲ ହବ। ହଁ ନା?
ଠିକ୍ ଅଛି ସାର୍। ବହୁତ ଆଶା ନେଇକି ମଡେଲ ହେବାକୁ ଆସିଥିଲି, କିନ୍ତୁ ଏଠିକି ଆସିବା ପରେ ସବୁକିଛି ବଦଳିଗଲା। ଆପଣ ମୋତେ ଆସୋସିଏଟ୍ ବନେଇଦେଲେ।
ତମ ମୁଣ୍ଡଟା ବହୁତ ବଡ଼। ମତେ ଲାଗିଲା କି ତମେ କ୍ୟାମେରା ପଛରେ ହିଁ ଭଲ ହବ। ତମକୁ ଲାଗୁଛି କି ତମେ ଫସି ଯାଇଛ?
ନୋ ସାର୍, ନେଭର। ମୁଁ ଆପଣଙ୍କ ସହିତ ଆସୋସିଏଟ୍ ଅଛି, ବହୁତ ଖୁସି। ମୁଁ ମୋ କାମ ପାଇଁ ବହୁତ ଗର୍ବିତ।
ହୁଁ, ଫାଇନ୍।
ଆକାଶ,
ହୁଁ।
ଏଠି ଆସି ବସ।
କୁହନ୍ତୁ ମ୍ୟାଡ଼ାମ। ହୁଁ।
ଜାଣିଛ ମୁଁ ଏଠିକି କାହିଁକି ଆସିଛି?
ଆସିବା କଥା ତ ମୁଁ ଜାଣିଛି, କିଛି କହିବା ଦରକାର ନାହିଁ। ଯଦି ପଇସା ଦରକାର ତାହେଲେ ଅଫିସରେ ନାରାୟଣ ଅଛି, ତା ପାଖରୁ ନେଇଯିବ।
ମୋର ପଇସା ଦରକାର ନାହିଁ।
ହୁଁ।
ମୋତେ କୁହ, କାହିଁକି ମୋ ଝିଅକୁ ଆଡ୍ରୁ ବାହାର କରିଦେଲ?
କିଏ ବାହାର କଲା?
ଲିସାକୁ ଫିକ୍ସ କରିଦେଇଛ କି?
ଲିସା ନୁହଁ, ତମର ବଡ଼ ଝିଅ ଡାଏନା।
କଥା କ'ଣ କି ଆକାଶ, ତାକୁ ମଡେଲିଂ ବିଷୟରେ କିଛି ବି ଜଣା ନାହିଁ। ଠିକରେ ଚାଲି ବି ପାରେନି। ଘରେ ତ କମ୍ ସେ କମ୍ ଦିନକୁ 4 ଥର ପଡୁଛି। କୁହ ନା ଆକାଶ, ମୋ ଝିଅ ପାଖରେ କ'ଣ କମତି ଅଛି?
ମୋ ଜାନୁ, ଏସବୁ ମୁଁ ଡିସାଇଡ୍ କରେନି। ସେ ପ୍ରତାପ ତମ ଗୁରୁଜୀ, ତାଙ୍କରି ଆଇଡ଼ିଆରେ ଏ ଷ୍ଟୁଡିଓ ଚାଲିଛି। ମୁଁ ତ ନାମକୁ ମାତ୍ର କେବଳ। ଆଚ୍ଛା, ତମେ କାହିଁ ଟେନସନ୍ ନେଉଛ ଏତେ? ଦି ଜଣ ଯାକ ତ ତମରି ଝିଅ ନା, ଦି ଜଣ ଯାକଙ୍କ ଇନକମ୍ ତ ତମରି ପାଖକୁ ଆସିବ ନା।
ସେ ଗୋଟେ ରହସ୍ୟ ଅଛି, ସେ କଥା ତମକୁ ଜଣା ନାହିଁ।
କେମିତିକା ରାଜ?
ସିଏ ଡାଇନା ନା, ସିଏ ମୋ ଝିଅ ନୁହେଁ।
ହାଁ?
ତମେ ଜାଣିଛ ନା ଜୋସେଫକୁ ମୁଁ ଦ୍ୱିତୀୟ ବିବାହ କରିଛି?
ଜାଣିଛି।
ସିଏ ତାଙ୍କ ପ୍ରଥମ ସ୍ତ୍ରୀର ଝିଅ।
ଓ, ଏମିତି କଥା। ହୁଁ।
ଦେଖ ନା ଆକାଶ, ସିଏ ଗୋଟେ ପୁରା ପାଗଳ ଝିଅ। ଏ ଫିଲ୍ଡକୁ ଆସିବ ଯଦି ନା ବାସ୍।
ହୁଁ।
ଆକାଶ, ଯେମିତି ବି ହଉ ସେ କଣ୍ଟ୍ରାକ୍ଟଟା ଲିସିକୁ ଦେଇଦିଅ ନା ପ୍ଲିଜ୍।
ମୁଁ ପ୍ରତାପ ସାଙ୍ଗରେ କଥାବାର୍ତ୍ତା କରି ଦେଖିବି।
Thank you Akash, thank you so much.
ଧେତ୍ତେରିକା, ଯେତେ ବି ଲେଖିଲେ ହିସାବ ଠିକ୍ ହେଉନି। ଡାଇରେକ୍ଟର ପାଇଁ ମଦ କିଣିଲି, ସେ ହିସାବଟା କୋଉଠି ଲେଖିବି ଭଗବାନ? ଏ ମିଟୁ, ମୋ ପାଇଁ ଗୋଟେ ଚା ଆଣ।
ନାରାୟଣ ବାବୁ, ଆକାଶ ଆପଣଙ୍କଠୁ ପଇସା ନେବା ପାଇଁ କହିଛନ୍ତି।
ଓ। କେତେ?
10,000।
କୋଉ ହିସାବରେ ମୁଁ ଏଟାକୁ ଲେଖିବି?
ମିସଲେନିୟସ୍।
ମିସଲେନିୟସ୍?
ତମ ପାଇଁ। ସେ କଥା ଛାଡ଼, ସେ ହ୍ୟାଣ୍ଡଲୁମ୍ର ଆଡ୍ ଲିସାକୁ ମିଳିଲା କି?
କହିଥିଲି ନା।
ନାଇଁ, ଇଏ ଚଳିବନି। ଗୁରୁଜୀ ଡିସାଇଡ୍ କରିଛନ୍ତି ତମର ଯୋଉ ବଡ଼ ଝିଅ ଡାଇନା ପାଇଁ।
ସତରେ?
ମୁଁ ମିଛ କହେନି, ଆପଣ ଜାଣିଥିବେ।
ମୁଁ ତମକୁ ସେଠିକି କାହିଁକି ପଠେଇଥିଲି ମା?
କଥା କ'ଣ କି ମା, ମୁଁ ସେ ଲୋକଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲି, ହେଲେ ସବୁ କିଛି ଗୁରୁଜୀଙ୍କ ହାତରେ। କିନ୍ତୁ ଆକାଶ ମୋତେ କଥା ଦେଇଛି, ଆଉ ମୁଁ ସବୁ ବ୍ୟବସ୍ଥା କରିଦେଇଛି।
ନାରାୟଣ ସାର୍ କହିଛନ୍ତି ମାନେ ସେଇଟା ପକ୍କା ହବ।
ମୁଁ ଯଦି ତାକୁ ଛାଡ଼ିବି ତେବେ ସେ ଯିବ ନା, ମୁଁ ତାକୁ ଯିବାକୁ ଦେବିନି। ମୋ ବିଷୟରେ ତାକୁ ଭଲ କି ଜଣା ନାହିଁ ନା। ଛାଡ଼ିଦେବି, ଛାଡ଼ିଦେବି ମା, ଖାଲି 2 ଦିନ ସମୟ ଦେ ମୋତେ।
ତମେ ଜମା ବଦଳିବନି ମା, କେବେ ବି ତମେ ବଦଳିବନି।
ହେ ଭଗବାନ, ଏଟା ପ୍ଲାଷ୍ଟିକ ବୋତଲ ଥିଲା। ମୋ ଝିଅର ଜୀବନଟାକୁ ବର୍ବାଦ କରିଦେଲ ତମମାନେ।
ଏମିତି କାହିଁ କହୁଛ ତମେ?
ଚୁପ୍ ରହ ତମେ। ଏସବୁ କିଛି ତମ ଝିଅର କାରଣରୁ ହେଇଛି। ତମ ଯୋଗୁଁ ମୋ ଝିଅ ମୋତେ ଘୃଣା କରୁଛି।
ଆରେ ବାବା, ତମ ମନରେ କ'ଣ ଅଛି ସିଧା ସିଧା କୁହ। ଏ କଥା ମୁଁ 3-4 ଦିନ ହେଲାଣି ଶୁଣୁଛି। ମୁଁ କ'ଣ କରିବି? ମୁଁ ଆଉ ମୋ ଝିଅକୁ ନେଇକି ମୁଁ ଏଠୁ ଛାଡ଼ି ପଳେଇବି କି?
ହଁ ହଁ, କ'ଣ ଶୁଣିଲୁ ଲିସି? ଇଏ ଆଉ ତାଙ୍କ ଝିଅ ଘର ଛାଡ଼ି ଚାଲିଯିବେ କୁଆଡ଼େ? ଯିବ କୁଆଡ଼େ ତମେ? ରାସ୍ତା କଡ଼କୁ? କୋଉଠି ଶୋଇବ ତମେ? ବସ୍ ଷ୍ଟାଣ୍ଡରେ? ଆଉ କ'ଣ ଖାଇବ ତମମାନେ? ନିଜ ସୁନ୍ଦର ଝିଅକୁ ବିକ୍ରି କରି? ଲିସି, ଲିସା,
ଖରାପ ଲାଗୁଛି ନା?
ଲିସା।
ତମେ ଦି ଜଣ ଏପଟକୁ ଆସିଲ।
କୁହନ୍ତୁ ସାର୍।
ଆଜି ସନ୍ଧ୍ୟା ଟ୍ରେନରେ ମୁଁ ବାଙ୍ଗାଲୋର ଯାଉଛି।
ମୁଁ ଜାଣିଛି ସାର୍।
ତାହେଲେ କହିବିନି ନା କ'ଣ?
କୁହନ୍ତୁ ସାର୍।
ହଁ, ମୁଁ 2-3 ଦିନ ପରେ ଆସିବି, ଷ୍ଟୁଡ଼ିଓ ବନ୍ଦ ରହିବ। ପ୍ରତାପ ବାବୁଙ୍କ ଛଡ଼ା ଆଉ କେହି ଆସିଲେ ଷ୍ଟୁଡ଼ିଓ ଖୋଲିବନି।
Okay sir.
କେହି ଆସିବେନି ତେବେ ବି ସ୍ୱାମୀ, ତମେ ମୋତେ ଷ୍ଟେସନରେ ଛାଡ଼ି କାର୍ ନେଇ ଆସିବ, ଚାଲ।
ଠିକ ଅଛି ସାର୍।
ହୁଁ, ବୁଝିପାରିଲେ ତ?
ଜନମନ ଜନମନ ଚୋରି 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 ଚୋରି।
ହ୍ୟାଲୋ, ଇଏ ଏଲିଜାବେଥର ଘର ନା? ମୁଁ ପ୍ରତାପ କହୁଛି।
ଗୁଡ୍ ଇଭିନିଂ ସାର୍, ମୁଁ ଲିସା କହୁଛି।
ହଁ, ଗୁଡ୍ ଇଭିନିଂ। ତମ ମା ଅଛନ୍ତି?
ହଁ, ଦଉଛି ସାର୍। ମା, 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 ଗୁରୁଜୀ ତମ ସହିତ କଥା ହେବାକୁ ଚାହୁଁଛନ୍ତି।
ନମସ୍କାର ସାର୍, ଯାହା ହଉ ଆପଣ ମୋତେ ମନେ ପକେଇଲେ।
ଗୋଟେ ରଫ୍ ଡିଜାଇନ୍ ବନେଇବା ପାଇଁ ଝିଅର ଗୋଟେ ଦୁଇଟା ଫଟୋ ଦରକାର। ମୁଁ ମଧୁକୁ ପଠେଇବି। କାଲି ଗୋଟେ ଫଟୋ ସୁଟ୍ର ଦରକାର ଅଛି, 2 ଦିନ ପରେ।
ଲିସାର ସବୁ ଭେରାଇଟିର ଫଟୋ ଅଛି ନା ଆପଣଙ୍କ ପାଖରେ?
ଲିଜାର ନୁହେଁ, ଆପଣଙ୍କ ବଡ଼ ଝିଅର। ହ୍ୟାଲୋ, ମୁଁ ଯାହା କହିଲି ଶୁଣିଲନି କି?
ଶୁଣୁଛି ନା ଗୁରୁଜୀ ସାର୍। ମୁଁ ଡାଇନାକୁ ବହୁତ ବୁଝେଇବାକୁ ଚେଷ୍ଟା କରିଛି, ହେଲେ ସିଏ ମନା କରୁଛି ନା ସାର୍। ତା ଛଡ଼ା ଆଉ ଗୋଟେ କଥା କ'ଣ କି, ତାର ବାହାଘର ବି ଫିକ୍ସ ହେବାର ଅଛି। ଯଦି ସେମାନଙ୍କ ଘର ଲୋକ ଯଦି ଏସବୁ ପସନ୍ଦ ନ କରନ୍ତି, ଆପଣ ଯଦି କହିବେ ମୁଁ ଲିସାକୁ ପଠେଇବି।
ଓହୋ। ସେ ଡିସାଇଡ୍ କରିବା ପାଇଁ ମୁଁ ଅଛି।
ଏ ଲିସା, ତୁ ଯେତେବେଳେ ଷ୍ଟୁଡିଓକୁ ଯାଇଥିଲୁ ସେଠି କ'ଣ ଗୁରୁଜୀ ସାର୍ ଥିଲେ କି?
ହଁ, ସେ ରିସେପସନରେ ବସିଥିଲେ।
ଜାଲରେ ଫସେଇଦେଲା। ଏତେ କଣ୍ଟ୍ରୋଲରେ ରହିବା ଲୋକକୁ ଜାଲରେ ଫସେଇଦେଲା। ଯଦି ସେ ଫିଲ୍ଡକୁ ଆସିଯିବ ତାହେଲେ ତ ବାସ୍। ତମ ଝିଅ ନା ଭାରି ଆସିଲା ମିସ୍ ୟୁନିଭର୍ସ। ତୋତେ ମୁଁ ଭଲ ଭାବରେ ପାନେ ଚଖେଇବି। ଗୋଟେ ଦିନ ବି ଏଠି ରହିବାର ଯୋଗ୍ୟ ନୁହେଁ ତୁ। ଘର ଛାଡ଼ି ଚାଲିଯା। ମୋ ଝିଅ ମଝିରେ କାହାକୁ ବି ଆସିବାକୁ ଦେବିନି। ଏ ଘରର ରେଣ୍ଟ ମୁଁ ଦଉଛି। ତୋ ଉପରେ କେତେ ଭରସା କରିଥିଲି ମୁଁ, ସବୁ ସର୍ବନାଶ କରିଦେଲୁ ତୁ।
ପାଟି ଚୁପ୍ କର।
ତମେ ବି ଚାଲିଯାଅ ତା ସାଙ୍ଗରେ।
ତମେ ଟିକେ ଚୁପ୍ ହେଇ ରହିପାରୁନ? ଏଇ ନିଅ, ଏଥିରେ ଆଉ ଟିକେ ଅଛି, ପିଇ ଦିଅ, ଜମା ଛାଡ଼ନି।
ମୁଁ କୋଉଠିକୁ ଯିବି ମା?
ମା, ମା, ଏ ପାପିକି କ୍ଷମା କରିଦେ। ବାପା ହାରିଗଲେ। ଜୀବନରେ ଯାହା ସବୁ କରିଛି ସବୁଥିରେ ହାରିଯାଇଛି। ମୋର ଗୋଟେ ଗୋଟେ ପାଦ ବିନାଶ ଆଡ଼କୁ ନେଇଯାଇଛି। ହାରିଗଲି ଝିଅ, ବାପା ହାରିଗଲେ। ଜୀବନରେ ସେଇମାନେ ଦୁଃଖୀ ଯେ ସବୁବେଳେ ଖରାପ କାମ କରନ୍ତି ନାହିଁ।
ଏଇସବୁ ଶୁଣିଲା ପରେ ବାପା, ମୁଁ ଏଇଠି କେମିତି ଭିକାରୀ ଭଳିଆ ରହିବି? ତମର କିଛି ଜବ୍ ନାହିଁ, ମୋର ବି ନାହିଁ।
ଆରେ ମା, ସେ ଆଡ୍ କରିବାର ହିମ୍ମତ ଅଛି ତୋ ପାଖରେ?
କୋଉ ଆଡ଼ୁ ବାପା?
ଏତେ କଥା ହେଇଗଲା, ଆଗକୁ ଆହୁରି ବିଗିଡ଼ିବାର ଅଛି। ଗୋଟେ ମୌକା ମିଳିଗଲେ ପୁରା ଫାଇଦା ଉଠେଇବାର ଅଛି। ଗୋଟେ ନାରୀର ଶକ୍ତି ଜାଣିନୁ ମା, ତୁ କାହାକୁ ବି ଡରିବୁନି।
ଆଉ ତୁମେ ବାପା?
ମମି ସାଙ୍ଗରେ ବାପା ବି ଚାଲିଗଲା ବୋଲି ଜାଣିଦେ।
ଆଜ୍ଞା। ସେମାନେ ତମକୁ ଏଇଠି ରଖିବାକୁ ଦେବେନି, ତମକୁ ବି ମାରିଦେବେ।
ବାପା କେବେଠୁ ମରିଗଲେଣି ରେ ମା। ଏ ମା ଝିଅ ଆମର କେହି ନୁହନ୍ତି। ଆମେ ଅଲଗା, ସିଏ ବି ଅଲଗା।
ମୁଁ ଏବେ କ'ଣ କରିବି ବାପା? ଗୋଟେ ବର୍ଷରେ ଗୋଟେ ଲୋକ କେତେ ପିଇପାରିବ? ଏବେ ଏସବୁ ଦେଖିବାକୁ ପଡୁଛି କେବଳ ଗୋଟେ କାରଣରୁ। ଆପଣ ଏତେ ବର୍ଷରୁ ପିଉଛନ୍ତି, ସେ କଥା ଭୁଲିବେନି।
ଏଇ, ତମେ କୁଆଡ଼େ ଯାଉଛ? ଆଉ ସେଇଟା ବି ଧଳା ଶାଢ଼ୀ ପିନ୍ଧି?
ମୁଁ ଯୁଆଡ଼େ ବି ଯାଏ, ତୋର କ'ଣ ଗଲା?
ଏବେ ବହୁତ ରାତି।
ହୁଁ। ଯିବା ପୂର୍ବରୁ ଗୋଟେ କଥା ପଚାରିବି? ମୁଁ କ'ଣ ଭୁଲ କରିଛି? ତୁ ଆଉ ତମ ମା ମୋ ସହିତ ଏମିତି କାହିଁକି କଲ? ମୁଁ ପ୍ରାର୍ଥନା କରିବି ତୁମେ ଆଉ ତୋ ମା ଖୁସିରେ ରୁହ। ଠିକ୍ ଅଛି, ମୁଁ ଯାଉଛି।
କୁଆଡ଼େ ଯାଉଛ?
ଯିବାକୁ ଦେ ତାକୁ। ଅଲକ୍ଷଣୀ, କୁଆଡ଼େ ଆଉ ଯିବ? ଏଇଆଡ଼େ ସେଆଡ଼େ ବୁଲି ବୁଲି ଏଇ ଘରକୁ ହିଁ ଆସିବ। ସେତେବେଳେ ମୁଁ ତାକୁ ଘରେ ପଶିବାକୁ ଦେବିନି। ମୁଁ ଯାହା କହୁଛି ତା କରିକି ଦେଖେଇବି।
ଲିସା ମ୍ୟାଡ଼ାମଙ୍କ ଭଉଣୀ ଆପଣ? କ'ଣ ହେଲା ଆପଣଙ୍କର?
ମୁଁ
ମ୍ୟାଡ଼ାମ, ବର୍ଷା ଆସିବ, ମୋର ଯିବାର ଅଛି, ମୋର ବହୁତ କାମ ଅଛି ନା।
ଭିତରେ କିଏ ନାହାନ୍ତି କି? ଆକାଶ ବାବୁ ନା ଜଣଙ୍କ। ମୋ ପାଖରେ ପଇସା ନାହିଁ।
କେତେ ପଇସା? 40 ଟଙ୍କା। ହେଇ ନିଅ। ହଁ, ଓକେ, ମୁଁ ଯାଉଛି। ଏକୁଟିଆ ଏ ସମୟରେ?
ଇଏ ଷ୍ଟୁଡ଼ିଓ ନା? ଆକାଶ ବାବୁ ନାଁରେ କିଏ?
ସାର୍ ବାଙ୍ଗାଲୋର ଯାଇଛନ୍ତି 2 ଦିନ ଛୁଟିରେ।
ଓ ଓ, ଗୁରୁଜୀ ନାଁରେ କିଏ?
ସେ ବି ଯାଇଛନ୍ତି, ତାଙ୍କ ଘର ଏଇ ପାଖରେ।
ସେ ସେଇଠି ଥିବେ?
ମୁଁ କହିପାରିବିନି। ମୁଁ ଆପଣଙ୍କୁ ପଚାରୁଛି, ଖରାପ ଭାବିବେନି। ବର୍ଷା ଆସିବ, ଏତେ ରାତିରେ ଆପଣ?
ତାଙ୍କ ଘର ଏଠି ବହୁତ ଦୂର କି?
ଏ ରାସ୍ତାର ଆରପଟରେ ଗୋଟେ ଏସ୍ଟିଡି ବୁଥ୍ ଅଛି, ସେଠି ପଚାରିଲେ କହିଦେବେ।
ଏଁ? ବଡ଼ ଆଶ୍ଚର୍ଯ୍ୟ କଥା, ମୋ ସନ୍ଧ୍ୟାର ଗୋଟେ ଫୋନ୍ କଲ୍ ଗୋଟା ଝିଅର ଜୀବନ ଆଉ ତା ଫ୍ୟାମିଲିକି ପୁରା ବର୍ବାଦ କରିଦେଲା।
ସେଇଥିରେ ଆପଣଙ୍କର କିଛି ଦୋଷ ନାହିଁ ସାର୍, ସେଇଟା ମୋ ଭାଗ୍ୟରେ ଲେଖା ହିଁ ଅଛି।
ସେ ଲକି କଥା ଛାଡ଼, ଏବେ ତମେ ବର୍ଷାରେ ପୁରା ଭିଜି ଯାଇଛ, ତମେ ଏବେ ଗାଧେଇ ପଡ଼, ଯାଅ। ଏଇ ହେଉଛି ବାଥରୁମ୍।
ମୋ ପାଖରେ ଆଉ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ପଳେଇ ଆସିଲି। ମୁଁ କୋଉଠିକୁ ଯିବି କିଛି ଜଣା ନଥିଲା, ସେଥିପାଇଁ ମୁଁ।
ହୁଁ, ସେସବୁ ତ କହିସାରିଛ। ପ୍ରଥମେ ତମେ ଓଦା ହେଇଛ, ପୋଛି ହେଇପଡ଼। ଯଦି ଜ୍ୱର ହେଇଯିବ ଭଲ କରିବା ମୋତେ ଜଣା ନାହିଁ। ଯାଅ, ରୁମ୍ ସେଇଠି ଅଛି। ଓ ସରି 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 ସରି।
ଓଦା କପଡ଼ା ମୁଁ ସେଇଠି ରଖିଦେଇଛି। ଆପଣଙ୍କ ଘରେ ଲେଡ଼ିଜ୍ କପଡ଼ା ନାହିଁ କି?
କଥା କ'ଣ କି ଏଠି ଲେଡ଼ିଜ୍ କେହି ନାହାନ୍ତି ତ, ଲେଡ଼ିଜ୍ କପଡ଼ା ଏଠି କିଛି ନାହିଁ। ଆଉ ମୁଁ ତ ଧୋତି ଲୁଙ୍ଗି ବି ପିନ୍ଧେ ନାହିଁ। ତମେ ବି ଆସିବ ବୋଲି ମୁଁ ଭାବି ବି ନଥିଲି। ହଁ, ସେ ଆଲମିରାରେ ଗୋଟେ ବରମୁଣ୍ଡା ଆଉ ସାର୍ଟ ବି ଅଛି, ଯଦି ପାରିବ ପିନ୍ଧିଦିଅ। ସେଇଟା ଫିଟ୍ ହେବାର ଚାନ୍ସ ବହୁତ କମ୍, ଯଦି ପାରିବ ପିନ୍ଧିଦିଅ। Welcome gentleman. ଏ କଷ୍ଟ୍ୟୁମ୍ ମୋଠୁ ଅଧିକା ତମକୁ ଭଲ ଲାଗୁଛି। ଆସ। ଭାତ ଫାତ କିଛି ନାହିଁ, ଏ ସ୍ନାକ୍ସ ଅଛି, ଖାଇଦିଅ। ଯାହା ହେଉ ଆଜି ରାତିଟା ମ୍ୟାନେଜ୍ କରିଦିଅ, କାଲି କିଛି ଗୋଟେ ବ୍ୟବସ୍ଥା କରିବା। ଆରେ ବସ। 2 ଦିନ ଆକ୍ଚୁଆଲି ଷ୍ଟୁଡ଼ିଓ ବନ୍ଦ ଅଛି, ପ୍ରଡ୍ୟୁସର କନଫରେନ୍ସ ପାଇଁ ଯାଇଛନ୍ତି କୁଆଡ଼ିକି। କାମ ଯେତେବେଳେ ଆରମ୍ଭ ହେଇଯିବ ତମ ଟେନସନ୍ ବି ଓଭର ହେଇଯିବ।
ଏଇ ଆର୍ଟ ସବୁ ମୁଁ ଟିଭିରେ ଦେଖେ, ଏଇ କାମ ମୋ ଦ୍ୱାରା ହେବ ସାର୍?
ଜୀବନ ହେଉଛି ଅନମୋଲ, ତାକୁ କାନ୍ଦିକିରି ନଷ୍ଟ କରିବା ଉଚିତ ନୁହେଁ। ଜିତିକି ଦେଖେଇବାକୁ ପଡ଼ିବ। ଆଉ ଏଇଟା ଯଦି ତମ ମୁଣ୍ଡରେ ବସିଗଲା, ସକ୍ସେସ୍ ପକ୍କା।
ଏଇଠି ଆଉ କେହି ନାହାନ୍ତି କି?
ଗୋଟେ କଷ୍ଟ ନେଇ ତମେ ଏଠିକି ଆସିଛ, ମୋ କାହାଣୀ ଆଉ ଦିନେ ଶୁଣେଇବି। କିଛି ସରିନାହିଁ, ଆରମ୍ଭ ହେବାକୁ ଯାଉଛି, ଏଇଟା ହିଁ ଭାବ। ମୁଁ ସେମିତିଆ। ହଁ।
ବାପା, ବର୍ଷାରେ କାହିଁକି ଭିଜୁଛ ବାପା? ବାପା, ମା, ବାପା ବର୍ଷାରେ ଓଦା ହଉଛନ୍ତି।
ଓଦା ହବାକୁ ଦେ, ଭାରି ତୋର ବାପା।
ନାନୀ କୁଆଡ଼େ ଯାଇଥିବ?
ମୁଁ କେମିତି ଜାଣିବି?
ଆଜି ପର୍ଯ୍ୟନ୍ତ ଆମକୁ ଛାଡ଼ି ସେ କୁଆଡ଼େ ବି ଯାଏନି। ତାର କେହି ସାଙ୍ଗ ବି ନାହାନ୍ତି। ସେ କିଛି ଭୁଲ ଡିସିସନ ନବନି ତ ମା?
ଏସବୁ କିଛି ତାଙ୍କରି ଯୋଗ ହଉଛି।
ବାପାଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା? ତମେ ତ ଜାଣିଛ ଯେ ଯେତେବେଳେ ମୁଁ ଛୋଟ ଥିଲି, ରେଲୱେ ଟ୍ରାକକୁ ମରିବାକୁ ଯାଇଥିଲି, ସେତେବେଳେ ବାପା ତ ମୋତେ ବଞ୍ଚେଇଥିଲେ। ସେ ଗୋଟେ ଭଲ ବାପାଙ୍କର କର୍ତ୍ତବ୍ୟ କରିଛନ୍ତି ନା? ସେମିତି ମଣିଷଙ୍କ ବିଷୟରେ ତମେ ଏମିତି କାହିଁକି କହୁଛ ମା?
ତାଙ୍କୁ ଭିତରକୁ ନେଇକି ଆ, ଯା ନେଇକି ଆ ତାଙ୍କୁ।
Diana, good morning.
Good morning sir.
ନିଅ କଫି। ତମର ଅଭ୍ୟାସ କ'ଣ ମୁଁ ଜାଣିନି।
ଏମିତି କିଛି ଅଭ୍ୟାସ ନାହିଁ ମୋର।
ଆରେ ବସ, ବସୁନା। ତମ ନିଦ କାଲି କେମିତି ଥିଲା? ତମେ ଉଠିବା ପୂର୍ବରୁ ମୁଁ ଦୁଇଟା କାମ ସାରି ସାରିଲିଣି। ଏକ, ତମେ କୋଉଠି ରହିବା ପାଇଁ ଜାଗା। ଆମ ଷ୍ଟୁଡ଼ିଓକୁ ଜଣେ ଆର୍ଟିଷ୍ଟ ରେଗୁଲାର ଆସେ, କରିସ୍ମା, ତାଙ୍କ ସହିତ ପେଇଂ ଗେଷ୍ଟ ଭାବରେ ରହିବ।
ଆଉ ଗୋଟେ କଥା?
ସେଇଟା ହିଁ ବଢ଼ିଆ। ତମେ କହିପାରିବ କି?
ଉହୁଁ।
ତମ ଘରକୁ ମୁଁ ଫୋନ୍ କରିଥିଲି, ନିଶା ଫୋନ୍ ଉଠେଇଲା ଆଉ ମୁଁ ଯାହା ସବୁ ମାଗିଲି ସେ ଦେଲା। ମୁଁ ତମ ବାପାଙ୍କ ସହିତ ସବୁ କଥା ହେଲି, ସେ ବହୁତ ଖୁସି ହେଲେ। ମୁଁ ଯଦି ସେମିତି ନ କରିଥାନ୍ତି, ସେ ପୋଲିସରେ କମ୍ପ୍ଲେନ୍ ଦେଇଥାନ୍ତେ, ମ୍ୟାନ୍ ମିସିଂ ପାଇଁ ଫାଇଲ୍ ହେଇଥାନ୍ତା। ପ୍ରୋବ୍ଲେମ୍ କିଛି ନାହିଁ, ପୁଣି ବି ବେକାରୀ ଟେନସନ୍।
ମୁଁ ବି ଡରି ଯାଇଥିଲି। Thank you so much sir.
ତମ ଶାଢ଼ୀ ବ୍ଲାଉଜ ଶୁଖି ଯାଇଥିବ, ଗାଧେଇ ପଡ଼ି ପିନ୍ଧିଦିଅ। ଆମେ କୋଉଠି ବାହାରକୁ ଯାଇ ଟିଫିନ୍ କରିନେବା। ଆଉ ଏଠି ଖାଇବାକୁ ଚାହିଁବ ତ କାଲି ରାତିର ରିପିଟେସନ୍ ହେବ।
ମୁଁ ଜାଣିନି ଆପଣଙ୍କୁ ଧନ୍ୟବାଦ କେମିତି ଦେବି। ମୁଁ ଏସବୁ କେମିତି ଆପଣଙ୍କୁ ଫେରେଇବି?
3 ପିସ୍ ବ୍ରେଡ୍, 2 ଚାମଚ ବଟର, ଗୋଟିଏ ଅଣ୍ଡା ଆଉ ଅଧ ଗ୍ଲାସ କ୍ଷୀର। ଏଇ 22-23 ଟଙ୍କା ହବ। ତମେ କାମ କଲା ପରେ ରେମୁନେସନ୍ ମିଳିଲା ପରେ ମୋତେ ଦେଇଦବ, ଆଉ କ'ଣ।
ଏଇ କାର୍ତ୍ତିକା ଯୋଉଠି ରହୁଥିବ ସେଇଠି ଆଉ ବି ଲୋକ ଥିବେ ନା?
ବହୁତ ପୁରୁଣା ଆର୍ଟିଷ୍ଟ, ବହୁତ ଫିଲ୍ମରେ ସେ କାମ କରିଛି। ଅଭିନେତ୍ରୀ କହିବାକୁ ହେଲେ ଆଜିକାଲିଙ୍କ ପିଲାଙ୍କ ଠାରୁ ସେ ବହୁତ ସୁପର ଆର୍ଟିଷ୍ଟ। ତାଙ୍କ ଝିଅର ଝିଅ ହେଉଛି ଏ କରିସ୍ମା। ଆମ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସମୁଦ୍ର ସିଏ। ସବୁବେଳେ ତାଙ୍କର ପୂଜା କରିବ।
ଲଲା, ଏତେ କାହିଁକି ଲାଜ କରୁଛୁ? ନୂଆ ନୂଆ ବାହାଇଛୁ କି? ମୋ ଅଜାଙ୍କର ନା ଗୋଟେ ସ୍ୱଭାବ ଥିଲା, ସିଏ କାହାକୁ ବି ଗୋଟେ ନାଁରେ ଡାକୁନଥିଲେ, ସେଇ ସମସ୍ତେ ଫେମସ୍ ହେଇଯାଉଥିଲେ। କୋଉଠି? ଓହୋ, ମୁଁ ତ ଡରି ଯାଇଥିଲି। ବେଶୀ କଥା କହନି, ଯା ମୋ ପାଇଁ ଖାଇବା ବାଢ଼ିକି ଆଣ। ଯାଇକି ମୋ ପସନ୍ଦର ଖାଇବା ନେଇକି ଆ।
ମ୍ୟୁଜିକ୍ ଭିଡ଼ିଓ ଏସବୁ ଏବେ ମାର୍କେଟରେ ବହୁତ ଡିମାଣ୍ଡ ଅଛି। ଏମିତି ଖରାପ ଗୀତ ବହୁତ ବି ହେଉଛି। ମୋତେ ବହୁତ ଅଫର୍ ଆସିଲାଣି, 2-3ଟା ଡାଇରେକ୍ଟର ବି ମୋତେ ଫୋନ୍ କଲେଣି। ଆଉ ଏସବୁ ବେକାରିଆ ପିଲାମାନଙ୍କୁ ହିଁ ମିଳୁଛି।
ଆମର ସାର୍ ଯୋଉଟା ଲେଖିଛନ୍ତି
ସେ ତ ପରଫେକ୍ଟ।
ହ୍ୟାଲୋ, ଏଠି ଆସି ବସିପଡ଼ ଝିଅମାନେ, ମୋ ସାଙ୍ଗେ କଥା ହୁଅ। କାଲି ତମମାନଙ୍କର କ'ଣ କାମ ଅଛି?
ଗଙ୍ଗାର କାଲି ଗୋଟେ ଆଡ୍ ଅଛି, ଆମର କାମ ଅଛି ଗୋଟେ।
ହଁ, ଆଉ ଆଜି
ଆଜି ମୋର ପୁରା ଛୁଟି ଅଛି ନାନୀ।
ଖାଲି ଗପ କରିବା।
କ'ଣ ତୋର ଘରକୁ ଯିବାର ନାହିଁ?
ନାହିଁ ଦାଦି, ଆଜି ଯିବିନି। ମାକୁ ଦେଖିଲେ ରାଗ ଲାଗୁଛି କାହିଁକି କେଜାଣି। ଅଧା ପଇସା ମାର ଆକାଉଣ୍ଟକୁ ଦେଇଦିଏ। ଏବେ କ'ଣ ହେଇଛି ଜାଣିଛ? ଏବେ ମୋ ମାକୁ ଗୋଟେ ନୂଆ ସାହାରା ମିଳିଗଲା।
ବେଳେବେଳେ ନିଜ ଲୋକ ଏମିତି ବଦଳି ଯାଆନ୍ତି, ଯେତେ ଚିନ୍ତା କଲେ ବି ଉତ୍ତର ମିଳିପାରେ ନା।
ନାନୀ, ସାଇନରା ଷ୍ଟୁଡ଼ିଓରୁ ଆଉ ଗୋଟେ ନୂଆ ଝିଅ ଆମ ଘରକୁ ଆସୁଛି। ଲାଗୁଛି ଭଲ ଝିଅ ସେ। ଆପଣ ତାକୁ ମନା କରିବେନି ପ୍ଲିଜ୍।
ପ୍ରଥମେ ତାକୁ ଆସିବାକୁ ଦେ, ମୁଁ ଦେଖେ ତ ସେ ଝିଅଟା କେମିତି। ହଁ, ଆଜି ମୁଁ ଗୋଟେ କଥା କହୁଛି। ଆଜି ମୁଁ ଚିକେନ ତରକାରୀ କରିବି, ଏମିତି ବଢ଼ିଆ ତିଆରି କରିବି, ମୋ ପସନ୍ଦର ଖାଦ୍ୟ ସହିତ ଖାଇବ। ଲଲା।
ଓ, କେତେବେଳେ ଇଚ୍ଛା ହଉଛି ନା ଏ ବୁଢ଼ୀକୁ ଯାଇକି ସିଧା ମାରି ଦିଅନ୍ତି। ଇଏ ମରିଗଲା ପରେ ବି ଆମକୁ ଛାଡ଼ିବନି, ବାଜେ ବୁଢ଼ୀ କୋଠିକାର। ହ୍ୟାଲୋ, ହଁ ଗୁରୁଜୀ, ମୁଁ ଘରେ ଅଛି।
Good evening sir.
Very good evening. ଆଚ୍ଛା, ଗଙ୍ଗା କ'ଣ ଏଇଠି ରହୁଛି?
ହଁ ସାର୍।
ଗୁରୁଜୀଙ୍କର ଏଞ୍ଜେଲ ମଡେଲ ହେଉଛି ଇଏ। ଇଏ ସବୁ ଏଇଠି ରହୁଛନ୍ତି।
ହଁ କାର୍ତ୍ତିକା, ଏଇ ହେଉଛି ସେ ଝିଅ ଯାହା କଥା ମୁଁ କହୁଥିଲି, ଡାଇନା। ହ୍ୱାଟ୍ସଆପ୍ରେ ଆଉ ଫୋନ୍ରେ ମୁଁ ତୁମକୁ କାଲି କହିଥିଲି ନା?
ଠିକ୍ ଅଛି ସାର୍।
ଦାଦି କେମିତି ଅଛନ୍ତି ଏବେ? ଆକ୍ଟିଂ ଫାକ୍ଟିଂ କରୁଛନ୍ତି ନା ନାହିଁ?
ହଁ, କେତେବେଳେ କେମିତି ପ୍ରୋଜେକ୍ଟ ଆସେ ଆଉ ଚ୍ୟାନେଲ ବାଲା ବି ଡାକନ୍ତି।
ବେହେତ।
ଆମଠୁ ବି ଷ୍ଟ୍ରଙ୍ଗ ଅଛନ୍ତି।
ସେଇ ହେଉଛି ସେ ଜମାନାର ପ୍ଲସ୍ ପଏଣ୍ଟ, ସେଇ ହେଉଛି ପୁରୁଣା ମନର ଶକ୍ତି। ଠିକ୍ ଅଛି, ଏ ନୂଆ ଫ୍ରେଶକୁ କାଟିବ, କିନ୍ତୁ କାଟିକିରି ମାରିବ ନାହିଁ। Okay then, bye bye. ହଁ କାର୍ତ୍ତିକା, ଗୋଟେ ମିନିଟ୍।
Yes sir.
କଥା କ'ଣ କି, ସେ ଝିଅର ଯାହା ଦରକାର ହେବ ତାକୁ କହିବନି, ମୋତେ ଜଣେଇବ। ତାକୁ କିଛି ବି କହିବନି। ଆମେ ତାକୁ ପ୍ରୋଟେକ୍ଟ କରିବାର ଅଛି। ସେ ବହୁତ ଭଲ ଝିଅ।
ମୁଁ ବି ଭଲ ଝିଅ ସାର୍, ଆଉ ସେ ଗଙ୍ଗା, ସିଏ ବହୁତ ଭଲ ଝିଅ ସାର୍।
ତମେ ସବୁ ମୋର ଅତି ପ୍ରିୟ, ମୁଁ କାହାକୁ ଭୁଲି ନାହିଁ।
ଭିତରକୁ ଆସନ୍ତୁ ନା ସାର୍, ଗୋଟେ କପ୍ କଫି ଲୋଲା ସ୍ପେଶାଲ।
ଆରେ ବିଲକୁଲ ନାହିଁ, ମହାରାଣୀ ଭିତରେ ଅଛନ୍ତି ତ, ତାଙ୍କ ସାମ୍ନାକୁ ଯିବାକୁ ମୋର ସାହସ ନାହିଁ।
ସାର୍, ଗୋଟେ ଲୋକ ଦେଖିଲି ଏ ଫିଲ୍ମ ଲାଇନରେ ଭଲ, ଆଉ ସେଇଟା ହେଉଛନ୍ତି ଆପଣ।
ଯାହା ହେଉ, ଭଗବାନ ମୋତେ ସବୁଦିନ ଏମିତି ରଖିଥାନ୍ତୁ, ମୋର ଏଇ ଇଚ୍ଛା।
ସେତେବେଳେ କହୁଥିଲୁ କିଏ ଜଣେ ପେଇଙ୍ଗ ଗେଷ୍ଟ ଆସିବ, ସେ ଆସିଲା କି?
ଆସିଗଲେ ସିଏ, ରୁମରେ ଅଛନ୍ତି।
ନାନୀ, ଇଏ ହେଉଛି ସେ ଝିଅ ତମକୁ ଯୋଉ କହିଥିଲି।
ଓ, ପେଇଙ୍ଗ ଗେଷ୍ଟ।
କଣ, ଇଏ ପୁଣି ଗୋଟେ ନୂଆ ଆସିଗଲା? ଓହୋ।
ତମର ନାଁ କଣ ଝିଅ?
ଡାଇନା।
ବା, ସୁନ୍ଦର ନାଁ ତମର। ହେଲେ ଜୀବନ ସାରା ବହୁତ କଷ୍ଟ କରିବାକୁ ପଡ଼ିବ। ତମେ ଡରି ଯାଅନି। ତୁମେ ଯଦି ବାହାରକୁ ଯିବ, ତା ପୂର୍ବରୁ ମୋତେ ପଚାରିକି ଯିବ। ଡରିବନି।
ଠିକ ଅଛି।
ମୁଁ ଏଇ ଦୁନିଆର ଲୋକ ନୁହେଁ, ବହୁତ ପୁରୁଣା ଯୁଗର ଲୋକ ମୁଁ। ସବୁ ଜଣା ଅଛି ମତେ। କଣ ଜାଣିଛ ତମେ?
ହଁ, ଜାଣିଛି।
ମତେ ତ ସବୁ କିଛି ଜଣା ଅଛି। ଏମିତି ଯଦି ଆଈକୁ ଦେଖା କରିବାକୁ ଆସିବ, ଏମିତି କଣ ଖାଲି ହାତରେ ଆସନ୍ତି କି? କିଛି ନା କିଛି ତ ହାତରେ ଧରିକି ଆସିବା କଥା। ଇଏ କିଛି ବି କହିନି ତମକୁ?
ତମେ ଚିନ୍ତା କରନି ନାନୀ, ସନ୍ଧ୍ୟା ତ ହେଇଯାଉ।
ମୁଁ ଆଜି ଜମା ଛାଡ଼ିବିନି। ମୋର ଆଜି ଚିକେନ ତରକାରୀ ବି ଦରକାର ଆଉ ମୋ ପସନ୍ଦର ଖାଦ୍ୟ ବି ଦରକାର। ମୋ ବିଷୟରେ ତ ତୁ ଜାଣିଛୁ ନା?
ଡାଇନା, ଆସ, ତମକୁ ତମ ରୁମ୍ ଦେଖେଇ ଦଉଛି। ଏଇ ତୁ ଆ।
କେତେ ବଢିଆ ଝିଅଟା, ହଁ ନା ଲାଇଲା?
କଣଟା ଭଲ?
ସୁନ୍ଦରତା ବିଷୟରେ ତ ତୋତେ କିଛି ବି ଜଣା ନାହିଁ।
ଶୁଣ ମାଉସୀ, ସେ ଝିଅ ବୟସରେ ମୁଁ ବି ବହୁତ ସୁନ୍ଦର ଦେଖାଯାଉଥିଲି, ବୁଝିଲ? ଦେଖ ଦେଖ, ବେଶୀ ହସନି, ତା ନହେଲେ ଖାଇବା ସବୁ ବାହାରକୁ ପଳେଇ ଆସିବ।
ହଁ ପ୍ରତାପ ସାର୍, ମୁଁ ମିନି ହଲ୍ରେ ଅଛି, ଆପଣ ଆସିବେ ଟିକେ?
ଆସ।
ବଢ଼ିଆ କଥା, କଂଗ୍ରାଚୁଲେସନ୍। ଏତେ ଶୀଘ୍ର ହେଇଯିବ ମୁଁ ଭାବିନଥିଲି। ଗୋଟେ କାମ କର, ଶାଢ଼ୀ ପିନ୍ଧି ମୋତେ 5ଟା ଫଟୋ ପଠେଇ ଦିଅ।
ହଁ, ତାହା ତ ମୁଁ ନେବି, ହେଲେ ତା ପୂର୍ବରୁ ତମ ସହିତ କିଛି କଥା ହେବାର ଅଛି। 2 ମିନିଟ୍, ତମେ ଆସ ତ ଆଗ।
କ'ଣ କଥା? ମୁଁ ନଥିଲା ବେଳେ ଏତେ ଘଟଣା ଘଟିଗଲାଣି, ମାନିବାକୁ ପଡ଼ିବ ତମକୁ।
ସେ ଝିଅ ମଝି ରାସ୍ତାକୁ ଆସିବାର କାରଣ ଆମେ ଦି ଜଣ।
ଆରେ ମଝି ରାସ୍ତାରେ କୋଉଠି ଅଛି? ତମ ପାଖରେ ଅଛି ନା।
ବଞ୍ଚିବାର ରାସ୍ତା ତାକୁ ଦେଖେଇବା, ମୁଁ ଏଇ ଚିନ୍ତା କରୁଛି।
ପୁରା ଠିକ କହିଛ, ଡାଇନା ଏବେ ମୋ ଝିଅ ପରି।
ଏ ସେସବୁ ଦରକାର ନାହିଁ ଏବେ।
ସେମିତି କାହିଁକି?
ସେସବୁ କଥା ଛାଡ଼, ତମ ବାଙ୍ଗାଲୋର ଟ୍ରିପ୍ କେମିତି ହେଲା ସେ କଥା କୁହ।
ଆରେ ଭାଇ ପ୍ରତାପ, ଗୋଟେ ଗରିବ ପିଲା ଗଜନୀ, ଏକଦମ ପତଳା, ତାକୁ କୌଣସି ପ୍ରକାର ଏଥିରୁ ମୁକ୍ତ ହେବାର ଥିଲା। ମୁଁ ତାକୁ ନେଇକି ଗୋଟେ ବିୟର ପାର୍ଲରକୁ ଗଲି, ତାଙ୍କୁ ବିୟର କିଣିକି ଦେଲି। ନିଶା ହେଇଗଲା ପରେ ମୋତେ ବାଇ କହି ପଳେଇଲା। ମୁଁ ବି ବିୟର ପିଇକି ଟ୍ରେନ୍ ଚଢ଼ିଲି। ହଁ, କାହିଁ ହସୁଛୁ ତୁ?
ବହୁତ ସାରା ବାପାକୁ ମୁଁ ଦେଖିଛି, ହେଲେ ତମ ଭଳି ଅବତାରୀ ବାପା ମୁଁ ଦେଖିନାହିଁ ରେ ଭାଇ। ଏଠି ଗୋଟା ଦିଟା ଜିନିଷ ତମକୁ ଜଗିବାକୁ ପଡ଼ିବ। ଏଠି ସବୁ ଜାଗା ତମ ପାଇଁ ସେଫ୍, ହେଲେ ଗୋଟେ ଜାଗା ତମ ପାଇଁ ସେଫ୍ ସାଇଡ୍ ନୁହେଁ। ଏଠି କିଛି ଭୂତ ପ୍ରେତ ନାହିଁ, କିନ୍ତୁ ଏଠି କିଛି ଟେକ୍ନିସିଆନ୍ ଫ୍ରିଡମ୍ କ୍ୟାମେରା ରଖିଛନ୍ତି, ଏଇଟା ମୁଁ ଶୁଣିଛି। ମୋତେ ଜଣା ନାହିଁ, କିନ୍ତୁ ମୁଁ ଏଠି କେବେ ଆସେ ନାହିଁ। କିନ୍ତୁ ଡ୍ରେସ୍ ଚେଞ୍ଜ କଲାବେଳେ ଟିକେ ସାବଧାନ, କାହିଁକି ନା ଗୋଟେ ଛୋଟିଆ କ୍ୟାମେରା ଅଛି, ଏଇଟା ମୁଁ ଶୁଣିଛି।
ଲିସା ବି ଏଠିକୁ ଆସିକି ଡ୍ରେସ୍ ଚେଞ୍ଜ କରୁଥିବ ନା?
ଟେନସନ୍ ନେବାର କିଛି ନାହିଁ। ତମ ମା ଯେତେବେଳେ ପର୍ଯ୍ୟନ୍ତ ଥିବେ କିଛି ଟେନସନ୍ ନେବାର ନାହିଁ। ଗୋଟେ ମିନିଟ୍। ହଁ, ହ୍ୟାଲୋ ମାଲା, କୋଉଠି ତମେ? ଟିକେ ଫ୍ଲୋରକୁ ଆସିବ? ଗୋଟେ ମିନିଟ୍।
ଆଜ୍ଞା।
ହଁ ମାଲା, ଏଠିକି ଆସିଲ। ତମେ ପଚାରୁଥିଲ ନା ହ୍ୟାଣ୍ଡଲୁମ୍ ଆଡ଼ରେ ନିଶା ରହିବ ନା ଆଉ କିଏ ଝିଅ ରହିବ? ସେ ନୂଆ ଝିଅ ଆସିଛି ଡାଇନା, ତାର ଆଜି କ୍ୟାରିୟର ଆରମ୍ଭ, ତୋ ସପୋର୍ଟ ଦରକାର। ତାକୁ ମେକଅପ୍ କରି କଷ୍ଟ୍ୟୁମ୍ ପିନ୍ଧେଇ ଫ୍ଲୋରକୁ ଆଣିବ। ଆଜି ଗୋଟେ ଫଟୋ ସୁଟ୍ କରିବାର ଅଛି, ମୁଁ ସେଇଠି ଥିବି। ଓକେ?
എന്റെ മിഴിയാണ് നീ, എന്റെ വഴിയാണ് നീ. പണ്ടേ പണ്ടേ തന്നെ.
കണ്ണാലെ കണ്ടു നിന്നെ, കാതാലെ കേട്ടു നിന്നെ, കയ്യാലെ തൊട്ടു നിന്നെ, നീയോ കാണാതെ.
ହଁ, thanks. Lisa, ସେଠିକୁ ଅନା।
ହଁ, ଏଥିରେ କ'ଣ ନୂଆ କଥା ଅଛି? ସବୁ ଆଡ୍ରେ ସେ ଗୋଟିଏ ହିଁ ଆକ୍ଟର, ତମରି ଗେହ୍ଲି ଝିଅ।
ସାପକୁ କ୍ଷୀର ଦେଇ ପାଳିଥିଲି ମୁଁ।
ଏଇ ସବୁର ମୂଳରେ କିଏ ତମେ ଜାଣିଛ? ଏବେ ଏବେ ବ୍ୟାଗରେ ଯୋଉଟା ରଖିଲ ସେଇଟା।
ତୁ ପାଟି ବନ୍ଦ ରଖ। ଚାଲ ନା ଭାଇ।
ତମର ଏତେ ଡେରି ହେଲା, ମୁଁ ଡରି ଯାଇଥିଲି। ଗରମ ପାଣିଟା ପିଇଲା ବେଳକୁ ଟିକେ କଷ୍ଟ ହେଉଛି।
ବହୁତ ଭାଗ୍ୟବାନ ତମେ। ଆଉ ନିଜ ଝିଅ ବିଷୟରେ ଟିକେ ବି ଚିନ୍ତା କରନି। ସେ ମହାରାଣୀ ଡାଇନା ନା ବହୁତ ଭଲ ଭାବରେ ବଞ୍ଚିଛି। ମା ମା ଡାକି ଡାକି ମୋ ପଛେ ପଛେ ବୁଲୁଥିଲା। ଏବେ ଦେଖିଲା ବେଳକୁ 100 ଫୁଟ କଟଆଉଟରେ ଅଛି। ବାପ ଆଉ ଝିଅଙ୍କୁ ଖାଇବା ଆଉ ପିନ୍ଧିବାରେ କିଛି ଅଭାବରେ ରଖିଥିଲି କି ମୁଁ? ପ୍ରତିଫଳ ପାଇଲି। ଲିସା, ଯାହା ସବୁ ଆମେ ଖର୍ଚ୍ଚ କରିଛୁ ନା, ତାକୁ ବସୁଲ କରିବାର ଅଛି ମୋର। ଯାହା ବି ଆଡ୍ ଆସୁ, ପ୍ୟାଣ୍ଟି ବ୍ରା ସବୁ ଆଡ୍ କରିବାର ଅଛି।
ଆରେ ମା, ଏଠିକି ଆସିଲୁ। ଆରେ ମା, ତୁ ମୋ ଉପରେ ରାଗୁଛୁ କି?
ତମ ଉପରେ ରାଗିନି ବାପା, ମତେ କାନ୍ଦ ଲାଗୁଛି।
ଲଲା, ସ୍ନାକ୍ସ କିଛି ନେଇଆ।
ତମ ପସନ୍ଦର ଆଣିବି କି?
ସେସବୁ ତୋର। ଏ ଝିଅ ଦିନକୁ ଦିନ ଏତେ ଫୁଟଣି ମାରୁଛି। ଏଇ ଠିକ ଅଛି, କଣ ତୁ କହୁଥିଲୁ?
ମ୍ୟାଡାମ, ମତେ ବି ଟିକେ ଦରକାର।
କୁଆଡ଼େ ଗଲା, କୁଆଡ଼େ ଗଲା ତୋର ସେଇ ପୁରୁଣା ୟାର? ମୋତେ ବି ଟିକେ ଆଣିକି ଦେଖା, ତାହେଲେ ଯାଇ ମୁଁ ତୋତେ ଦେବି। ଉସ୍କି ନହେଲେ ପାଣି।
ସେ ତ ମୋର।
ଆଜି ତୁ କାହା ପଛରେ ବସି ଏଠିକି ଆସିଛୁ କହ?
ସିଏ ମୋ ପତି।
କଣ? ମିଛ କହନି ଜମା ଲଲା।
ଦିଅନ୍ତୁ।
ଏଇ ଏଇ, ସତ କହ, ତୋର ସତରେ ସ୍ୱାମୀ ଅଛି କି?
ଥିଲେ ମୁଁ କାହିଁକି ଏଠି କାମ କରିବାକୁ ଆସିଥାନ୍ତି? ଦିଅନ୍ତୁ ନା।
ହଉ, ଶୁଣ ଶୁଣ, କାହିଁକି ଛିଡା ହେଇଛୁ? ବସୁନୁ।
ନାଇଁ ନାଇଁ, କିଛି ଦରକାର ନାହିଁ।
ଏବେ ମୁଁ କଣ କହିବାକୁ ଯାଉଛି ଠିକରେ ଶୁଣ। ପୁରୁଷ ପିଲାମାନେ ସମସ୍ତେ ଭଲ, କିନ୍ତୁ ଜଣା ପଡ଼ନ୍ତିନି ସେମାନେ। ସମସ୍ତଙ୍କ ଭିତରେ ଏତେ ଗର୍ବ ଯେ କଣ କହିବି ତମମାନଙ୍କୁ। ଗୋଟେ ଝିଅ ଯଦି ହାତକୁ ଆସିଗଲା ତାହେଲେ ଗଲା। କାହାକୁ କେବେ ବି ଭରସା କରିବନି। ମତେ ଇଏ ମିଳିଯିବ, ମତେ ଇଏ ମିଳିଯିବ କହି କହି ଆମ ପଛରେ ପଛରେ ମରିବା ପର୍ଯ୍ୟନ୍ତ ଆସିବେ ସେମାନେ। ମୋ କଥା ମନେ ରହିଲା ନା ତମମାନଙ୍କର? ସେମାନଙ୍କୁ କେବେ ବି କିଛି ଦବନି, ମୁହଁରେ ଲାଳ ବୋହିବାକୁ ଦିଅ। ଠିକ ଅଛି, ଯାଅ ସବୁ ସମସ୍ତେ ଶୋଇପଡ଼ିବ। ଲଲା, ମୋ ଖାଇବା ନେଇକି ଆ। ଚିକେନ ଫ୍ରାଏ କରିକି ଆଣିବୁ। ଯା, ପାଣି ନେଇକି ଆ।
ଓ, ଚିକେନ ଖାଇକି ପୁଣି ମରିଯିବୁ।
ଡର ଲାଗୁଛି ମୋତେ। ଘରେ ବାପା ଅଳ୍ପ ପିଅନ୍ତି, ମା ତ ସବୁବେଳେ ପିଉଛି, ଆଉ ଏଇଠି ଆସି ଦେଖିଲା ବେଳୁ ନାନୀ ବି।
ମୋ ମା ବି ସେମିତି, ଡେଲି ରାତିରେ 2ଟା ବିୟର ପିଇବ, ନହେଲେ ଅଧା ବୋତଲ ବ୍ରାଣ୍ଡି।
ମୋ ଦେଖିବାରେ ବହୁତ ଲୋକ ଆଜିକାଲି ପିଉଛନ୍ତି, ପୁଣି ବହୁତ ଭଲରେ।
ଝିଅମାନେ ଯଦି ସବୁବେଳେ ପିଇବେ, ଆମ ସମାଜର କ'ଣ ଅବସ୍ଥା ହବ?
ଡୁବିଯିବ, ସମସ୍ତେ ଡୁବିଯିବ। ଝିଅମାନଙ୍କୁ ଶିକ୍ଷା ଦେବା ପାଇଁ।